ଦେ ରେ ପୁଅ, ଚାଟି ଦେ, ଚାଟି ଦେ।
ଚାପି ଦେ।
ଏ।
ତୁ ମତେ ଚାପି ଦେ।
କଣଟା ରେ ପୁଅ? ଏ କଣ ହେଲା ରେ?
ସଦାବେଳେ ଦୁବୁ ଦୁବୁ ନାହିଁ।
ସବୁବେଳେ ଡୁବୁ ଡୁବୁ ନାହିଁ।
ସଦାବେଳେ ନାହିଁ।
ହଁ।
ମୁଁ ଦବ ଦବ ନାହିଁ।
ଆଚ୍ଛା।
ମୁଁ ଦବ ଦବ ନାହିଁ, ପୁରା ସାଇଲେନ୍ସ।
ପୁରା ସାଇଲେନ୍ସ।
ଯିଏ କିନ୍ତି ବଇଛି ସିନ୍ତି ଆଗ ପଡ଼ିବ।
ଆଚ୍ଛା, ଯିଏ ଯୋଉ
ଯିଏ ପାଟି କରିବ ତା ଗାଣ୍ଡି ତୁଲା କରି ମାରିବେ।
ହଁ। ଆଚ୍ଛା, ଆରେ ଏ।
ଛେଳିକି କେଳେଇଲା ବୋଦା କେଳେଇ ଦେବେ।
କଣ କହିଲୁ?
ଛେଳି କେଳେଇଲା ବୋଦା କେଳେଇ ଦେବେ।
ଛେଳି ବୋଦା କେଳେଇଲା ଭଳିଆ କେଳେଇ ଦବୁ?
କେଳେଇ ଦେବେ।
ବାह, ଆରେ ଏ।
ଓ।
ତୁ କିଏ ରେ?
କିଏ? ମୁଁ କା ବୋପାର ଖାଉଛି ବେ?
ନାଇଁ ତ।
ମୋ ବୋପା ଶଳାର ମୁଁ ଖାଉଛି।
ଖାଉନୁ।
କିଏ ନେଇ କରଗା।
କିଏ କିଛି କରିବନି।
ମୋ ମାର।
ହଁ।
ମୋ ମାର ହାଣ୍ଡି ବିକିବି।
ହଁ, ବିକି ଦେ।
କିଛି ନେଇ କରଗା।
ନାଇଁ, କିଏ କିଛି କରିବନି।
ମୋ ମାଇନା, ମୋ ମାଇପ।
ହଁ।
ମୋ ମାଇପର ଦଣ୍ଡି ବିକିବି, କିଛି ନେଇ କରଗା।
ନାଇଁ, କିଏ କଣ କରିବ?
ମୋ ମାଇକିନାର
ହଁ। ଏ ଗାଡି।
ଗାଡି, କୁଟି, ଯୌତୁକ ଗାଡି।
ଓହୋ, ଏ ସବୁ ବିକିକିରି ଭାଙ୍ଗିକିରି ଖାଇଦବୁ।
ସେଇଟା ସ୍କୁଟି ହେଲିକିରି କରେ।
ହଁ, କୁସ୍ତି କୁଟି ଗାଡି।
କୁଟି ନାଇଁ ରେ, ସ୍କୁଟି।
ହଁ, ସୁସ୍ତି।
ସବୁ ବିକିକିରି ଖାଇଦବୁ?
ସବୁ ବିକିବି।
ହଉ, ଖାଇଦେ ତୁ।
ଜୟ ଜଗନ୍ନାଥ କାତୁ, ଜୟ ଜଗନ୍ନାଥ କାତୁ ବଞ୍ଚନିଆ ଗେଞ୍ଜାମ।
ଆରେ, ଜୟ ଜଗନ୍ନାଥ ନାଟ୍ୟ କଳା ସଂସଦ ପଞ୍ଚବଣିଆ ହିଞ୍ଜିଳି କାଟୁ କହରେ।
ହେଣ୍ଡିଲ କାତୁ।
ହଁ।
ହେଣ୍ଡିଲ କାତୁ, ଜୟ ଜଗନ୍ନାଥ।
ଆଉ ବଇଁଚମଣିଆ ଛକ।
Medical store.
ଆଉ ବଇଁଚମଣିଆ ଛକ କିଏ କହିବ?
ବଞ୍ଚନିଆ ଛକ କହିଲି ନା।
ଆରେ ବଏ।
ଓ।
ଆରେ।
ଓ।
ତୁ କୁଆଡେ ପଟେ ହବ ମଦ ପିନ୍ଧିକି ପଳେଇ ଆସିଲୁ ଏଠି, ତୁ କଣ କରିବୁ ରେ ବେ?
ମାଷ୍ଟେ।
ହଁ।
ତା ନାଁରେ ଗୋଟେ ପ୍ରଚାର କଲେ ଗୋଟେ ସକାଳୁ ଗୋଟେ ସଞ୍ଜଳ ଗୋଟେ।
ଓହୋ, ତୁ କହିବା ଅର୍ଥ ଶ୍ରୀ ଜଗନ୍ନାଥ ମେଡିକାଲ ଷ୍ଟୋର ନାଁରେ ପ୍ରଚାର କଲେ ତତେ ଏ ହନୁମାନ ଟନିକ ଗୋଟେ ଗୋଟେ ଦଉଛି।
ହନୁମାନ ଟନିକ।
ଆଚ୍ଛା।
ଏଇଟା ସବୁରେ ନାଗୁଛି।
ହଁ।
ବିବାହ କାର୍ଯ୍ୟରେ ନାଗୁଛି, ମଲା କାର୍ଯ୍ୟରେ ନାଗୁଛି, ସବୁରେ ନାଗୁଛି।
ଓହୋ। ଆଜିକାଲି ଟନିକଟା ତେଲିଆ ତେଲଟା।
5 ନଗଦ ଯଦି ପାତି କରିଦେବା, ଚାଲ ଆଜି ଚିକେନ ମଟନ ଆଣିବା, ହେଲେ ଏଇଟା ହନୁମାନ ଟନିକ ଯଦି ହନୁମାନ ଟନିକ ଯଦି ପକେଇଦେବା ନା, ଖାଲି ରିଙ୍ଗ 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 ରିଙ୍ଗ।
ହଁ।
କଣ କହିଲୁ?
ଓ।
ରିଙ୍ଗା ରିଙ୍ଗା।
ଖାଲି ଜିଜିରା ବାଜିଲେ ଖାଲି ଗୋରୁଟା ଉଠିବ।
ହେଲେ ତୁ ଏବେ କୁଆଡେ ଆସିଲୁ, ତୋର କାମ କଣ?
କାମ?
ହଁ। ତୁ ଏବେ କୁଆଡେ ଆସିଲୁ ରେ?
ଏଇଟା ଟିକେ କାଢିବି।
କଣ କାଢୁ ରେ?
ଏବେ ମତେ ସମୟ ମିଳିଛି, ଏବେ କାଢିବାକୁ ବାଧ୍ୟ।
କଣ କାଢିବୁ?
ଟିକେ ଭାବରୁ କାଢିବି।
ମହାପ୍ରଭୁ କାଢିବୁ? ଆରେ ମୂର୍ଖ ପିଲା।
ଏବେ ମତେ ସମୟ ମିଳିଛି, ଏବେ ଭାବରୁ କାଢିବି। କିଏ ଶୋଇଲା ସମୟରେ, କିଏ ଖାଇଲା ସମୟରେ, କିଏ ଏକ ଗଲା ସମୟରେ, କାହାକୁ କେତେବେଳେ।
ଓହୋ, ଯାହାକୁ ଯେତେବେଳେ ସମୟ ମିଳିଲା ମହାପ୍ରଭୁ କାଢିବାର ଧର୍ମ।
ଧର୍ମ।
ହେଲା ଯେ ଆମର ତ ବିଘ୍ନ ବିନାଶକାରୀ ଗଣେଶ ଯିଏ କି ତାଙ୍କେ ତ ବିଜେ କରିଛନ୍ତି।
ଓହ। ଗଣେଶ।
ଆଉ ତୁ କି ମହାପ୍ରଭୁ କାଢୁ ରେ?
ବିଜେ କରିଛନ୍ତି। ଏ ତାଙ୍କେ ବିଜେ କଲେ ମୁଁ ହେଲେ ଭାବରୁ କାଢିବି ନା ଆଉ ଛାଡ଼ିବି?
ମହାପ୍ରଭୁ କାଢୁଛେ।
ଓ।
ମହାପ୍ରଭୁ ମହାପ୍ରଭୁ କହୁଛୁ, ତୋତେ କେତେ ପ୍ରକାର ମହାପ୍ରଭୁ ଜଣା?
72 ପ୍ରକାର ଭାବରୁ।
କେତେ?
72 ପ୍ରକାର ଭାବରୁ।
ବାহ, କେତେ କୁଆଡୁ କାଢୁଛୁ, ଏବେ ସବୁ ଯାକ କାଢୁ ନା?
ଭାଇ।
ଓ।
ଆଗେ ଥିଲା।
ହଁ।
ଆଗେ 16-17 ବର୍ଷ ଥିଲା, 17 ବର୍ଷ।
17।
ସେତେବେଳେ ଭାବୁରୁ କାଟିଲି। ଏବେ କେତେ ବର୍ଷ ହେଲା ଜାଣିତ?
କେତେ?
ଭିତରେ ଭିତରେ 40 ହେଇଗଲାନି।
ଓ, ଭିତରେ ଭିତରେ 40 ହେଲାଣି, ଆଉ କାଢି ପାରୁନୁ।
40 ହେଲାଣି। ଆଉ ଏବେ କାଢି ପାରୁନି।
ହେଲେ ଏବେ କେତେଟା କାଢୁ?
ଏବେ ସବୁ ଦିଟା କାଢି ଜାଣିଛ। କାଳ ଥିଲା ବେଳ ଥିଲା, କାଳ ଥିଲା ବେଳ ଥିଲା, ବୋଇତାଳୁ ଭଳିଆ ହେଇଥିଲି।
ହଁ।
ଏବେ ସବୁ ଆଳୁ ଭଳିଆ ଶୁଖିଗଲି ରେ ବାପ।
ହେଲା ଆଉ। ହେଲେ ମୂର୍ଖ ପିଲା, ଏବେ କେତେଟା ମହାପ୍ରଭୁ କାଢୁ?
ଏବେ ସବୁ ନାଗି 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 ଏବେ ଦିଟା କାଢିବି।
କଣ କଣ?
ଓ, ଗୋଟେ ବୋପା ଭାବୁରୁ, ଗୋଟେ ମା ଭାବୁରୁ।
ଗୋଟେ ବୋପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ। ଏ ଯୋଉ ବୋପା ମହାପ୍ରଭୁ କହିଲୁ, ଏଇଟା କି ମହାପ୍ରଭୁଟା?
ବୋପା ଭାବୁରୁ ଏଇଟା ଶିବ ଭାବୁରୁ, ହର ହର ଶିବ।
ଯିଏ କି ଦେବଦେବ ମହାଦେବ, ଜଗତର ନାଥ ଜଗନ୍ନାଥ, ସେମାନେ ବୋଲେଲେ ବୋପା ମହାପ୍ରଭୁ।
ହଁ। ଜଗନ୍ନାଥ। ଏଇଟା ବୋପା ଭାବୁରୁ।
ଆଉ ଯୋଉ ମା ମହାପ୍ରଭୁ କହିଲୁ?
ମା ଭାବୁରୁ କୋରେଇ ଶୁଣେ ବଦଳ ଶୁଣେ।
କଣ?
କୋରେଇ ଶୁଣେ।
ପାତାଳ ମୁହିଁ।
ଓ, ପାତାଳ ମୁହିଁ।
ହଁ।
ଏମାନେ ବୋଲିଲେ ମା ହେଲେ ତତେ ଏବେ କାହାକୁ ସୁଖ ଯେ ମହାପ୍ରଭୁ କାଢୁ?
ମା ମହାପ୍ରଭୁ। ଏ ତମେ କାହାକୁ ସୁଖ ତାକୁ ଟିକେ କାଢିବା।
ନାଇଁ, ତୋ ଇଚ୍ଛା, ତୁ ଯାହାକୁ କାଢୁ କାଢ।
ଏ ତମନି ପଚାର କି ଦରକାର ହେ?
ଆଉ କାହାକୁ ପଚାରୁ?
ଆମର ପିଲାମାନଙ୍କୁ ଟିକେ ପଚାରି।
ଓହୋ, ମାତ୍ର ସତ କଥା, ତୁ ମହାପ୍ରଭୁ କାଢୁ ହେଲେ ପିଲାମାନେ ଡରିକିରି କୁଆଡେ ପଳେଇବେ, ପଚାରି ଦେ ଟିକେ।
ପିଲେ ମାସ୍ତେ, ଓରା ମୋର କଣ ଜାଣିଛ?
କଣ?
ଓରା ମୋର ଧରିପୋକି ପାଟ।
ଏଇଟା କଣ?
ଧରିପୋକ ପାଟ।
ଏ ଝଡି ପୋକ ପାର୍ଟି କଣ ଏଇଟା?
ମାସ୍ତେ।
ଓ।
ତମେ ଜାଣିନ, ଦୁଆରୀ ଆଜ୍ଞା ଯଦି ପଳେଇବେ, ଏବେ ସଲ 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 ହଉଥିବେ। ଆମର ଦୁଆରୀ ଆଜ୍ଞା ଘଣ୍ଟେ ବେଳୁ ପଳେଇବେ, 12ଟା ଘଣ୍ଟେ ବେଳୁ। କୋରେ କିଏ ଆଉଛି ଆଉ ଠିକ ନାହିଁ।
ନାଇଁ ନାଇଁ, ଓହୋ, ତୁ ବୁଝି, ତୁ ଯୋଉଟା କହିଲୁ ଆମେ ବୁଝିଗଲୁ। ଝଡି ପୋକର ଯେମିତି ଡେଣା ଥିଲା ଯାକ ଉଡୁଛି, ଏବେ ଏମାନେ ସବୁ ଏକାନିକି ସେକାନି ସେମିତି ହଉଥିବେ।
ଉଡୁଥିବ। ଏକାନିକି ସେକାନି ହଉଥିବେ।
ଝଡି ପୋକର ଯେମିତି ଡେଣାଟା ଛିଡିଗଲେ ଯୋଡ ସେଠି ଯେମିତି ଗଡି ପଡୁଛି, ଏଇ ଯାକ 12ଟା ଘଣ୍ଟେ ହେଇଲେ ଯୋଡ ସେଠି ଗଡି ପଡିବ।
ଗଡି ପଡିବ। ସେଇଠି ଗଡି ପଡିବ।
ଆମେ ବୁଝିଗଲୁ ତୁ ଯାହା କହିଲୁ।
ପିଲେ, ହେଲେ ଭାବୁରୁ କାଢିବା, ହେଲେ କାହାକୁ କାଢିବା, ମାକୁ ନା ବୋପାକୁ? ଚାବାସ।
କଣ ହେଲା? କଣ ହେଲା? ପିଲାଙ୍କୁ କଣ କହିଲୁ ଚାବାସ?
ପିଲା କହିଲା ବୋପାକୁ କାଢିବା।
ଓ, ପିଲାମାନଙ୍କର ବୋପା ଉପରେ ଟିକେ ଶ୍ରଦ୍ଧା ଅଛି।
ଟିକେ ବୋପା ବୋଲେ ଟିକେ ଶ୍ରଦ୍ଧା।
ହେଲେ ବୋପା ମହାପ୍ରଭୁ କାଢୁ।
ଟିକେ ବୋପା ମହାପ୍ରଭୁ କାଢିବା।
କାଇଁ କାଢ ଦେ, କେମିତି କାଢୁଛୁ କାଢେ।
ମାତ୍ର ପିଲେ, ମାତ୍ର ମହାପ୍ରଭୁ କାଢିବି, ମାତ୍ର ଧରିବନି ତ, ଧରିବନି ତ? ହଁ, କାଢିବି, କାଢିବି।
କାଢେ।
ମାସ୍ତେ।
ଓ।
ମୁଁ ଜଣେ ଭକ୍ତ ଆଜ୍ଞା।
ତୁ ଗୋଟେ ଭକ୍ତ?
ଭକ୍ତ।
ତୁ କି ଭକ୍ତ ରେ?
ଦାସିଆ ବାଉରି କେମିତି ଭକ୍ତ, ମୁଁ ହେଲେ ସେମିତି ଗୋଟେ ଭକ୍ତ।
ଓହୋ, ଦାସିଆ ବାଉରି ସାଲବେଗ ଯେମିତି ଜଣେ ଜଣେ ଥିଲେ ଭକ୍ତ, ତୁ ସେମିତି ଗୋଟେ ଭକ୍ତ।
ଭକ୍ତ। ଭକ୍ତ।
ହେଲେ ବାପ, ଦାସିଆ ବାଉରି ହାତରୁ ଭଗବାନ ନଡିଆ ନେଇଥିଲେ।
ଓ। ତାଙ୍କ ହାତରୁ ଗୋଟେ ନଡ଼ିଆ ନେଇଥିଲେ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତରୁ ଗୋଟେ ଲମ୍ବା କଦଳୀ ଗୋଟେ ନେଇଥିଲେ। ତାକେ ନଡ଼ିଆ ଭକ୍ତକୁ ମୋର କଦଳୀ ଭକ୍ତ।
ବଢିଆ ଭକ୍ତ ତୁ ଗୋଟେ। ଆଉ କାଇଁ କାଢତି ବୋପା ମହାପ୍ରଭୁ କେମିତି କାଢୁଛୁ କାଢେ। ଝୁଲୁରେ ଝୁଲୁରେ।
ଅଜୟ।
କେତେ ମାରୁଛୁ ରେ?
ଏଇଟା କଥାଟା ମାରିଲି।
ଆ?
ଏଇଟା କଥା ମାରିଲି କି ଆମେ ଜାଣିଛ?
କଣ ଭାଇ?
ହଁ।
କଣ ଭାଇ?
ଆମେ ମନ୍ଦିରକୁ ଯିବା, ମନ୍ଦିରକୁ ଯିବା, କଥା ମାରିବା ନାହିଁ। ଶିବ ମନ୍ଦିରକୁ ଯିବା, କଥା ମାରିବା। ଠାକୁରାଣୀ ମନ୍ଦିର ଯିବା, କଥା ମାରିବା। କେବେ କଥା ମାରି ଜାଣିଛ?
କଣ ଭାଇ?
ତଳୁ ବାଜିଲେ ମାତୃ ଦୋଷ ଲାଗିବ।
ଓହୋ ହୋ, ମହାପ୍ରଭୁ କାଢିବା ସମୟରେ ତଳକୁ ବାଜିଗଲେ
ମାତୃ ଦୋଷ ଲାଗିବ।
ଆଚ୍ଛା ଆଚ୍ଛା।
ଆମ ମା 10 ମାସ ଗର୍ଭରେ ଧରିଥିଲା।
ହଁ ହଁ।
ସେଇଟା ହିଁ ତଳୁ ବାଜିଲେ ମାତୃ ଦୋଷ ଲାଗିବ।
ଓହୋ, ସେଥିପାଇଁ ତୁ କଛା ମାରିକିରି କାଢିବୁ।
କଥା ମାର, ମହାପ୍ରଭୁ କାଢ।
କାଢେ। କାଢେ। ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ରେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ରେ ଗୁଲୁ ଗୁଲୁ। ଝୁଲୁରେ, ହଁ ହଁ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ଏ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ରାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ।
ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ଦୁଲୁ ଗୋରଚନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ହଁ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲ ରେ ଏକେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତୋରାଟି ଚାହାନ୍ତି ନଦିଆ ବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ତୋରାଟି ଚାହାନ୍ତି ନଦିଆ ବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳା ହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳା ହୁଳି ଦିଅ, ହରି ବୋଲ ଦିଅ ହୁଳା ହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାସୁଲୁ ସୁଲୁ। ଝୁଲୁରେ ହଁ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି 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 ଝୁଲ।
ଆରେ ପୁଅ, ଏ ତୋର ଏ ଗୀତରେ ମନମୁଗ୍ଧ ହେଇକିରି ବାବୁ ଜଣେ 10 ଟଙ୍କା ଦେଇଛି ଦିନେ ଚାଖଣା କରୁ। ହେଲେ ଡାକିଲୁ ମହାପ୍ରଭୁ?
ଡାକିଲି।
ଆରେ ଯା ହଉ, ଭାରି ଖୁସି ଲାଗିଲା।
କାହିଁକି?
କାହିଁକି ବୋଇଲେ ଏ ପେଟରେ ପେଟେ ହବ ମଦ ପିଇ ତୁ ତ ଭଗବାନଙ୍କୁ ମନେ ରଖିଛୁ, ତାଙ୍କର ଭଲ ସୁନ୍ଦର ଭଜନ ଟିକେ ଗାଇଲୁ, ସମସ୍ତଙ୍କୁ ଭାରି ଖୁସି ଲାଗିଲା। ହେଲା ହଁ। ଆରେ ପୁଅ, ଏ ତୁ ମଦ ପିଇକିରି ଭିତରେ ପଶିଗଲୁ, ତୁ କି ପିଲାରେ?
ମୁଁ କି ପିଲା? ଅନ୍ଦରା ପିଲା ରେ ପୁଅ।
ଅଣ୍ଡ୍ରା ପିଲା?
ହଁ।
ତୁ ଅଣ୍ଡ୍ରା କି ମାଇ ମତେ କଣ ଦେଖାଯାଉନି?
ତୁ ବତା, ତୁ କି ପିଲା?
ଆରେ ମୂର୍ଖ ପିଲା।
ଲୁଙ୍ଗି ଭିତରେ ପେଣ୍ଟ।
ହଁ।
ପେଣ୍ଟ ଭିତରେ।
ଥାଉ ରେ ପୁଅ, ଥାଉ, ପେଣ୍ଟ ଭିତରେ ଥାଉ ଯୋଉଟା ଅଛି। ଆରେ ତତେ ଅଣ୍ଡ୍ରା ମାଇ କଥା ମୁଁ ପଚାରିନି, ତତେ ପଚାରିଲି ତୋର କୂଳଟା କଣ? ତୋର କୂଳ କଣ?
ଆମ ମାଷ୍ଟର ବାଚା ଆଜି କୋଳ।
କଣ କୂଳ?
ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ତାଳ କୋଳ, ତୋ କୋଳ, ଆ କୋଳ।
ଏ ମୂର୍ଖ ପିଲା ନେଇକି ତତେ ଟମାଟୋ ପିଆଜ ରସୁଣ କଥା ପଚାରିଲି କି? ନାଇଁ, ମୁଁ ଯାହା ପଚାରିଲି ତୁ ବୁଝିପାରିଲୁନି। ମାନେ ମୁଁ ତତେ ପଚାରିଲି ତୋର ସଠିକ ଜାତିଟା କଣ?
ମୋ ସଠିକ ଜାତି?
ହଁ।
ମୋ ସଠିକ ଜାତି ହଉଛି ସିଟିକେସ୍। ସିଟିକେସ୍।
ସିଡଲି କେଷ୍ଟ?
ହଁ।
ଏଇଟା ତୋର କୋଉ ଭାଷାରେ?
ଏଇଟା ଇଂଲିଶ।
ଇଂଲିଶ, ବାহ।
ଏ ବୋପା ମା।
ହଁ।
କେସିଟା ପକେଇ ଦବ ନା, ଖାଲି ସୁଆ ଫୁଆ ସୁଆ ଫୁଆ।
ହଁ। ଥାଉ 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 ରେ ପକନା, ତତେ ସବୁ ଭାଷା ଜଣା ଆଉ ନାଇଁ କି? ଆରେ ଏଇଟା ତ ଆମର ଗୋଟେ ଓଡିଆ ସମାଜ।
ଏଇଟା ଓଡ଼ିଆ ସମାଜ।
ସମାଜ ନାହିଁ, ଓଡିଆ ସଭା ହେଲା।
ସଭା।
ହଁ, ସବୁ ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳୀ।
ହଁ।
ଯାହା କହିବି ଓଡ଼ିଆରେ କହିବି।
ଯାହା କହିବୁ ଓଡିଆରେ କହିବୁ।
ଏକ ନମ୍ବର।
ହଁ।
ଏକ ନମ୍ବର ହାତୀ ପିଲା ବେ। କିଏ ବଜେବେ? କିଏ ବଜେବେ? ତୁ ବଜୁବେ, ତୁ ବଜୁ, ତୁ ବଜୁବେ।
ଏ ମୂର୍ଖ ପିଲା, ମଦ ପିଇକିରି ପଡି ଯାଉଛୁ, କେତେ ଫୁଟାଣି କାଢୁଛୁ ରେ?
ଓ। ମାଷ୍ଟେ।
ହଁ।
ପଡ଼ିଆରେ ହେଇପାରିବନି।
ଆଉ?
କୋ ନାଳ କଥା ଦେଖି ଦେଖି ଶୋଇପଡ଼ି, କୋ ଗୁଅ କଥା ଦେଖି ଶୋଇପଡ଼ି।
ନିଶା ହେଇଗଲେ କୋଉ ଗାଟର ନାଳ ଭିତରେ ଶୋଇପଡୁ, ମାତ୍ର ପଡିବନି।
ପଡ଼ିଆରେ ହେଇପାରିବନି।
ଆଚ୍ଛା, ଆରେ ଏ ତୁ ଜାତିରେ ହାଡି ପିଲା, ଏ ସଭା ଭିତରେ ପଶିଗଲୁ, ତୁ ତ ଛୁଇଁଲେ ଛୁଆଁ ହବ, ତୋ ଗୋଡ ହାତ ବାଜିଲେ ଛୁଆଁ ହବ।
ଛୁଆ ନାଇଁ ମାଷ୍ଟେ।
କଣ ଛୁଆଁ ନାହିଁ?
ଏବେ ଆଉ ଛୁଆଁ ନାହିଁ।
କଣ
ଭାରତ ସରକାର ଏବେ ଆମ ଉପରୁ ଟେକି ଦେଇଛି।
ଓହୋ, ଭାରତ ସରକାର ଆସିଲା ଦିନ ଠାରୁ ତୁମମାନଙ୍କୁ ସବୁ କୁଆଡେ?
ଟେକି ଦେଇଛି। ଉପରୁ ଉପରୁ।
ହେଲେ ଏବେ ତମେ କଣ ବୋଲଉଛ?
ବାଉଁଶରେ ଚାଚିକିରି ଆମ ଉପରେ ଟେକି ଦେଇଛି।
ଓ, ଟେକି ରଖିଛି ନାଇଁ? ହେଲେ ଏବେ ତମେ ସବୁ କଣ ବୋଲଉଛ ରେ?
ଆସ୍ତେ। ଆରେ ତିନିଟା ଛୁଆଁ ଅଛି।
କଣ ଛୁଆ?
କ୍ଷୀର, ନୀର, ଚମ।
ଓହୋ ହୋ, ଏ ତିନିଟା ଜିନିଷରେ ଛୁଆ ନାହିଁ।
ହେଲେ କ୍ଷୀର, ନୀର, ଚମ।
ଚମ।
ଏ ଯୋଉ ତିନିଟା ଜିନିଷରେ ତ ଛୁଆଁ ନାହିଁ କହିଲୁ, କ୍ଷୀରରେ କେମିତି ଛୁଆଁ ନାହିଁ?
ମାଷ୍ଟେ।
ଓ।
ତମେ କୋ କ୍ଷୀର ପିଉଛ?
ହଁ।
ଆମେ ହେଲେ ସେ କ୍ଷୀର ପିଉଛୁ।
ପିଉଛୁ।
ତମେ କୋ ଗାଈର କ୍ଷୀର ପିଉଛ? ଆମେ ହେଲେ ସେ ଗାଈର କ୍ଷୀର ପିଉଛୁ।
ହଁ।
ପିଉଛୁ ନା ନାଇଁ?
ପିଉଛୁ।
ଆଁ?
ହଁ।
ଆଉ କି ଛୁଆଁ ଖୋଜୁଛୁ ରେ ପୁଅ?
ହେଲେ କ୍ଷୀରରେ ଛୁଆଁ ନାହିଁ।
ନାଇଁ।
ନୀର?
ନୀର।
ନୀର ବୋଲନ୍ତେ ପାଣିରେ କେମିତି ଛୁଆଁ ନାହିଁ?
ପାଣି। ତମେ କୋ ବନ୍ଧରେ ଗାଧଉଛ? ଆମେ ହେଲେ ସେ ବନ୍ଧରେ ଗାଧଉଛୁ।
ଗାଧଉଛ।
ଗାଧଉଛୁ।
ହେଲେ କଣ ହେଲା, ଛୁଆଁ ନାହିଁ?
ଏଇଟା କି ଛୁଆର ପୁଅ?
ତାଇରେ ଛୁଆଁ ଅଛି ରେ ପୁଅ?
ନାଇଁ। କିନ୍ତୁ କଦି
ତୋଠ ଅଲଗା ନାହିଁ କି?
ତୋଟ ଅଲଗା।
ହଁ।
ପାଣିଟା ଗୋଟେ ନାହିଁ କି?
ଓ, ହେଲେ ସେଥିରେ ବି ଛୁଆଁ ନାହିଁ।
ଛୁଆଁ ନାହିଁ।
ଆଉ ଗୋଟେ କଣ କହିଲୁ, ଚମ?
ଚମ।
ହଁ।
ତମେ କୋ ବସରେ ବଉଛ?
ହଁ।
ଆମେ ହେଲେ ସେ ବସରେ ବଉଛୁ।
ବଉଛ।
ଡ୍ରାଇଭର ଯଦି ହାମ୍ପୁଡ଼ା ଯଦି ପଡିଯିବ, ଏ ଗୁଡ଼ା ମାରିଦବ।
ହଁ।
ତମ ଦେହକୁ ଆମ ଦେହ ଘଷା ଘଷି ହଉନି କି?
ହେଲେ ସେଥିରେ ବି ଛୁଆଁ ନାହିଁ।
ଛୁଆଁ ନାହିଁ।
ଏଇଭଳି ଆଉ ଛୁଆଁ କହିଲେ ଚଳିବନି।
ଚଳିବନି।
ହେଲେ ତମେ ଏବେ କଣ ବୋଲଉଛ?
ଏବେ ଆମେ ହରିଜନ ବୋଲଉଛୁ, ହରିଜନ ଗିରିଜନ।
ଓହୋ, ହରିଜନ ଗିରିଜନ।
ଜନ ବୋଲଉଛୁ।
ହରିଙ୍କର ଜନ୍ମ, ତମେ ହରିଜନ।
ହରିଜନ ବୋଲଉଛୁ।
ଆରେ ବାପ।
ଓ।
ଏ ଯୋଉ ହରିଜନ କହିଲୁ, ତାର ପ୍ରଣାଳୀଟା ଟିକେ କଦି।
ହଁ। କହିବି।
ହଁ। ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ ତ ହରିଜନ ଏ ଜାତି ଆମର, ଆମେ ତ ହରିଜନ ଏ ଜାତି ଆମର।
ଆଜ୍ଞା ଯେ ଛୁଆଁ କହିବ ହେ କଇତି ରହିବ, ଆଜ୍ଞା ଯେ ଛୁଆଁ କହିବ ହେ ଥାନାରେ ପଇବ। ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ ତ ହରିଜନ ଏ ଜାତି ଆମର, ଆମେ ତ ହରିଜନ ଏ ଜାତି ଆମର। ଆରେ ବଏ, ଏହିପରି ତମେ ହରିଙ୍କର ଜନ ହରିଜନ ବୋଲୁଛ ନାଇଁ? ଆଚ୍ଛା ହରେ, ତୁ ଏମିତି ସବୁ ମଦ ପିଇକିରି ବୁଲୁଛୁ ନା କଣ କାମ ଦାମ କରୁଛୁ?
କାମ କରୁଛି।
କଣ କଣ କାମ କରୁଛୁ?
ଏ ବକ୍ସ କିଏ ଟେକିଲା? ମୁଁ ଆଗା ଟେକିଛି।
ଏ ବକ୍ସ ତୁ ଟେକିଛୁ?
ମୁଁ ଆଗା।
ଆଉ?
ଗୁଆରି କିଏ ପକେଇଲା? ମୁଁ ଆଗା।
ଆଚ୍ଛା, ଆଉ?
ତେଜି କିଏ ପକେଇଲା? ମୁଁ ଆଗା।
ଓହୋ।
ନାଇଟି କିଏ ଲଗେଇଲା? ମୁଁ ଆଗା।
ହଁ।
ସବୁ ମୁଁ ଆଗା।
ଆଉ କଣ କରୁଛୁ?
ଆଉ ଏତିକି, ଆଉ କିଛି ନାହିଁ।
ଆଉ ଘରେ ଶୋଇଥିଲା କିଏ?
ଘରେ ମୁଁ ଆଗା ଶୋଇକି ଯାଇକିରି ଉଠିଲି ଆଉ।
ଓହୋ, ବୁଝିଗଲି ବାପ।
କିଏ ନେବୁ?
ସବୁ କାମ କରୁଛୁ।
ହଁ।
ହେଲେ ନାଇଁ, ଖାଲି ମଦ ପିଇକିରି ବୁଲୁଛୁ ନା କଣ ଭଲ କାମ ଧନ୍ଦା କଣ ଟିକେ ଚଲେଇଛୁ?
ଏ କାମ କରୁଛି।
କି କାମ?
ଆଁ?
କି କାମ?
କାମ କରୁନି କି?
କି କାମ?
ଇଏ ତମେ ଆଉ ଜାଣିପାରୁନ କି ହେଲେ?
ନହେଲେ ଟିକେ ଗୀତା ଆଗରେ ଟିକେ ନହେଲେ ଏ ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛି କିରଣ, ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛି କିରଣ।
କହିବି ଗୀତା।
ଖୋଳ କାମ କରୁ ପୋଖ ତିଆରୁ ପୁଡ଼ା ପକାଇ ନ ଦେଉ କିରଣ, ଖୋଳ କାମ କରୁ ପୋଖ ତିଆରୁ ପୁଡ଼ା ପକାଇ ନ ଦେଉ କିରଣ।
ଆଜ୍ଞା ଦୁବିତ ବୋଲା ହେ ସାଜୁ କରୁ ଭଲା, ଆଜ୍ଞା ଦୁବିତ ବୋଲା ହେ ସାଜୁ କରୁ ଭଲା, ଝୁରିଆ ନାୟକ ଅଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ ତ ହରିଜନ ଏ ଜାତି ଆମର, ଆମେ ତ ହରିଜନ ଏ ଜାତି ଆମର।
କଣ ବାପ?
ଓ।
ଏ ଯୋଉ କଣ କହିଲୁ, କି କି କାମ କରୁଛୁ?
କି କାମ କରୁଛି?
ହଁ।
ଏଇଟା କେଶ।
ଓହୋ, ଓ କେଶିୟ କାମ କରୁଛୁ।
କେଶିୟ।
ଏଟା ମର୍ଦଳ।
ମର୍ଦଳ କାମ କରୁଛୁ। ହେଲେ ଖାଲି ଏ ଯାକ କାମ କରୁଛୁ ନା ଏ ଯାକ କେମିତି ବାଜୁଛି କହିପାରିବୁ?
ଇ ବାଜ ଦେଖିବ କି?
କାଇଁ ଆଗେ ଦିନେ ସିଆଡ଼େ କହ।
ଭାଇନା, ତମେ ବସନ୍ତ ଭାଇ।
ବସନ୍ତ ଭାଇ ନାଇଁ ରେ ପୁଅ, ବସନ୍ତ ବାବୁ।
ବସନ୍ତ ବାବୁ। ଏ ପୁଅ, ବସନ୍ତ ବାବୁ କେପରୁ ହେଲୁନୁ? ହଁ, ବସନ୍ତ ଆହୁରି ବାବୁ। ରାତି ଯାକ ବଜେଇଲେ ଟଙ୍କା 350 ନଉଛି, ଆଉ ବାବୁ ବୋଲୁଛୁ? ଏଇନି ନାଇଁ, ବାବୁ କାହାକୁ କୁହାଯାଏ?
କାହାକୁ?
ଅହମ୍ମଦାବାଦର ସୀତା ଉତ୍ତମାନ ବିଦ୍ୟମାନ କୋଉରା କୁହା ବାବୁ।
ଓହୋ।
ତା ବାଳୁରା ସରେଇ ପାରିଲ।
ଯାହାର ଧନ ସମ୍ପତ୍ତି ଥିବ ତାକୁ କୁହାହବ।
ତାର ଧନ ସମ୍ପତ୍ତି ଥିବ ତାକୁ କୁହାଏ ବାବୁ।
ହେଲେ ଆଙ୍କର ସମ୍ପତ୍ତି ନାହିଁ ହେଲେ ଆଙ୍କୁ ବାବୁ କହିବାନି?
ନା, ତାଙ୍କର ସମ୍ପତ୍ତି ନାହିଁ, ତାକୁ କି ବାବୁ?
ହେଲେ ଖାଲି ବସନ୍ତ ଭାଇ।
ବସନ୍ତ ଭାଇ।
ହେଲେ କି
ବସନ୍ତ ଭାଇ, ମୋ ତୁଣ୍ଡୁରାକୁ ତମର ହାତୁରାକୁ ଚଲେଇବା ପଡିବ। ତମର ମୋର ପିଲାଦିନେ କେତେ ଖର୍ଚ୍ଚ କରିଦଉଥିଲି, 100 ନାଇଁ, 200 ନାଇଁ, 400, 500 ନାଇଁ। ହିନ୍ତୋଳ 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 ଥା ହିନ୍ତୋଳ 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 ଥା ତା ହିନ୍ତୋଳ ଥା।
ସମାନେ କରେ ତାଙ୍କ ମୁଣ୍ଡଟା ଖରାପ ହେଇଯିବ। ତୁ ଟିକେ ରହି ରହି କହ, ରହି ରହି କହ।
ଆଉ ଏତି ଆଗା।
ଆରେ ମୂର୍ଖ ପିଲା, ବୋଲଟା ଡାକିଲୁ, ଠିକ ଡାକିଲୁ। ଏ ଯୋଉ କଣ ଗୁଣୁ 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 ହେଇକି କହିଦେଲୁ, ଆମେ କିଛି ବୁଝିପାରିଲୁନି।
ଏଇଟା ମୋର କାଟୁ।
ଓହୋ, ଲାଷ୍ଟକୁ ଯୋଉ କହିଲୁ ସେଟା କାର୍ଟୁନ।
କାଟୁ।
ସେ କାର୍ଟୁନଟା ସେମିତି ନାଇଁ ରେ ମୂର୍ଖ। ସେ କାର୍ଟୁନଟାର ବୋଲଟା ଜାଣିଛୁ ନା ମାତ୍ରାଟା?
କଣ?
ଶୁଣେ, ଆଜି ମନେ ରଖିଥା, କାଲି ନାଚରେ କହିବୁ, ହେଲା?
କାଲି ଆଉ ରହିପାରିନି ଗାଉଁଛି।
ସେଟା ହେଲା ଖିଡ଼ତକ ଗାଦେଗିନି ଧା, ଖିଡ଼ତକ ଗାଦେଗିନି ଧା, ଖିଡ଼ତକ ଗାଦେଗିନି ଧା।
ଖୁଡ଼ିକି ଦତା ମାଲା ଥା, ଖୁଡ଼ିକି ଦତା ମାଲା ଥା।
ବାহ, ତୋତେ କେତେ ଆଉ ତୋର ପଢେଇଲେ ହେଲେ ତୋର ହବ କିରେ? ଆରେ ହେଲେ ଏହିପରି ସବୁ ଚମଡ଼ା ଯନ୍ତ୍ର ଉପରେ କାମ କରୁଛୁ ନାଇଁ?
ତମର କୋଡ଼ି ଦଉଛି।
ହଁ।
ତମର କୋଡ଼ି ଦଉଛି, ହାତୁରା ପକେଇ ଦଉଛି, ନହେଲେ ଯିବନି।
କଣଟା?
ଗୁଣ୍ଡା ଭାତ।
ଓହୋ।
ମୋର ଚମଡ଼ା ଉପରେ ହାତ ପକାଇବା ବାଧ୍ୟ।
ଆଚ୍ଛା, ଏଇପରି ଯନ୍ତ୍ରପାତି ଉପରେ ତୁ ସବୁ କାମ କରୁଛୁ ନାଇଁ?
କାମ କରୁଛି।
ଆରେ ତତେ ଆଉ ଗୋଟିଏ କଥା ପଚାରିବି, ହେଲା? ତାପରେ ତୋର ସିନ୍ ବନ୍ଦ କରିବା।
ହଁ, ବନ୍ଦ କରିଦେଲେ ଆହୁରି ଭଲ ହେଇତା।
ହଁ, ତୁ ହେଇଛୁ କି ନାଇଁ କହିଲୁ?
ହେଇଛି।
କଣ? କଣ ହେଲା ରେ? କଣ ହେଲା ରେ? ତୁ କଣ ଦେଖୁଛୁ ରେ?
ତମେ କହୁଛ ହେଇଛୁ ନା ନାଇଁ ବେଲେ।
ମୁଁ ତତେ କଣ ହେବା କଥା ପଚାରିଲି କି?
ଆଁ?
ତତେ କଣ ହେବା କଥା ପଚାରିଲି?
ହେଇଛୁ ନା ନାଇଁ, ମୁଁ କହୁଛି କୁଆଡେ ଗର୍ଭବାସ ହେଇଛି ପରା।
ଚୁପ୍ ମୂର୍ଖ ପିଲା, ତୁ ଅଣ୍ଡ୍ରା ପିଲାଟା କୁଆଡେ ଗର୍ଭବାସ ହବୁ ରେ?
ଏ ଅଣ୍ଡରା ପିଲା ଯଦି ହଉ ହଉ ଯଦି ହେଇଯିବ ବୋଲେ।
କୁଆଡେ ହେଇଯିବ?
ଆଜିକାଲି ଯୁଗ ଭଲ ନାହିଁ ନା ହେଲେ।
ଓହୋ, ତୁ ଭାବିଲୁ ମୁଁ ତୋତେ କଣ ହେଇଛୁ ନା ନାଇଁ, ତୁ ଭାବିଲୁ ଗର୍ଭବାସ।
ହଁ।
ନାଇଁ ନାଇଁ ରେ ଚଣ୍ଡାଳ, ସେ ଗର୍ଭବାସ କଥା ନୁହଁ। ମାନେ ମୁଁ ତତେ ପଚାରିବା ଉଦ୍ଦେଶ୍ୟ ହେଲା ତୋର ବାହାଘର ହେଇଛି ନା ନାହିଁ?
ଓ ବାହାଘର?
ହଁ।
ଟିକେ ଲେଖିଦେଇ।
କୋଉଠି?
ଏଇଟା।
କି ତୁ କଣ ପାଠ ପଢିଛୁ କି?
ଡାଇରେକ୍ଟ ଏକାର ମ।
ଓହୋ, ତୁ ଆଉ ତଳ ତଳ ସ୍କୁଲରେ ପାଠ ପଢିନୁ?
ଖାଲି ଉପରେ ଉପରେ ଏକା।
ଡାଇରେକ୍ଟ କଲେଜରେ ପଢିଛୁ ନାଇଁ?
ନହେଲେ ସୋର ଡାଇରେକ୍ଟ କଲେଜ, ନହେଲେ ଘରେ ଶୋ।
ଆଚ୍ଛା। ହଁ, କାଇଁ କିପରି ଲେଖିଲୁ? ହଁ।
ଏଇଟା ଗୋଟେ ଧର।
କଣଟା?
ଏଇଟା ଗୋଟେ ଧର, ଗୋଟେ ସ୍କୁଲ।
ହଁ।
ଏଇଟା ଧରିନିଅ ଗୋଟେ ସ୍କୁଲ।
ଏଇଟା ମୋର ବାଘ ବୋଟ।
କୋଉଟା ବିଳାଗ ବୋର୍ଡରେ?
ଏଇଟା କଳାପଟା।
କାଇଁ ଦେଖାଯାଉନି?
ଏକାନେ ଅଛି।
ଓ, ଭିତରେ ଅଛି, ହଁ।
ହଁ, ତମେ ସବୁ ପଇତ ମୋର ଛାତ୍ର।
ଯେତେ ବଇଛନ୍ତି ସମସ୍ତେ ତୋର ଛାତ୍ର।
ଛାତ୍ର।
ଆଉ ବାପ, ତୋର ଛାତ୍ରୀ କିଏ ନାହାନ୍ତି?
ଝିଅ କରି ଭାଇ।
ହଁ।
ନାଗି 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 ସବୁ ଦିଟା ଆଣିଥିଲି।
ଦିଟା?
ଦିଟାରୁ ଗୋଟେ ଡରିକିରି ପଳା, ଗୋଟେ ଏକା ରହିଲା ଏକା।
ଗୋଟେ ଡରିକିରି କମ ହେଇଗଲା, ଆମେ ଜାଣିଦେଲୁ। ତୋ ବୁଦ୍ଧି ଖରାପ।
ମୋ ବୁଦ୍ଧି ଖରାପ ନାହିଁ।
ଆଉ?
ମୋ ଖଡ଼ିଆ ଦେଖିକି ଡରିକିରି ପଳା।
ଗଲା, ସବୁଦିନ ଖାଲି ଲେଖିବା ପାଇଁ କହିଲେ କୋ ଛାତ୍ରୀ ରହିବ କିରେ?
ଖାଲି ଗୋଟେ ଏକା ରହିଲା।
ହେଲେ ଏବେ ଲେଖିବୁ?
ଏବେ ଟିକେ ଲେଖିଦେବି।
କାହିଁ କେମିତି ଲେଖୁଛୁ? କାହିଁ ଲେଖିଲୁ?
ହଁ, ବୋଲୋ।
ସେଟା କଣ ରେ?
ଭାଇ, ଏଟା ମୋର ଖଡ଼ି।
ସେଟା ଖଡି?
ହଁ।
ଆରେ, ଖଡିଟା ଆଗେ କେଡ଼ଡ଼ ଦଉଥିଲା, ଏବେ କଣ କେଡି ଡିଆଳିଆ ଦଉଛି?
କଣ କରିବି?
ଆଉ ଟିକେ ହାତଟା ଉପରକୁ ଟେକିଲୁ।
ଦିନ ରାତି ଦିନ ରାତି ଘୋରି ଘୋରି ହେଇ ସରିଗଲାଣି, ମୁଣ୍ଡା ହେଇଗଲାଣି।
ସେ ଖଡର ଅବସ୍ଥା ଆଉ କିଛି ନାହିଁ।
ନାଇଁ ହେଲେ।
କାଳିଜିଆ ଉଠିଗଲାଣି ପୁରା।
ନା।
ଏଇଟା ମୋର ଗୋଟେ ଖଡି।
ଖଡି।
ଏଇଟା ମୋର ଗୋଟେ ଶିରା ବୋତଲ।
ହଇରେ ମୂର୍ଖ ପିଲା।
ଓ।
କାର ଖଡିରେ ଶିରା ପଡୁଛି କି ରେ?
ହଁ, ଇ କା ଖଡ଼ିରେ ତାର ଶିରା ପଡୁ ନ ପଡୁ, ମୋ ଖଡ଼ି ଯଦି ଶିରା ପଡିଯିବ, ଖାଲି ପିଚି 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 ଯାଉ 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 ଯାଉ
ଚାଲିବ। ହେଲା ଆଉ କାଇଁ ଲେଖେ ଲେଖେ।
ହମ୍ବଲୋ ଏକାନି କଥା ଇଞ୍ଜି ଟେକେ ଏଇଠି ଉପରେ ଅଛି କ। ହମ୍ବଲୋ ଏକାନି କଥା ଇଞ୍ଜି ଟେକେ ହେଇଯାଇଛି କ। ହମ୍ବଲୋ ମଝିରେ ପୁରା ଟେକି ହେଇକି ଅଛି।
ଏଇଟା ଆମେ ଜାଣିଦେଲୁ।
କିଅନ୍ଟା ଜାଣିଲୁ?
ଜାଣି ତ ଦେଲୁ ଆଉ ଏକାନି ଲେଖିଲୁ କ।
କ, ସେକାନି ଲେଖିଲି କ, ପୁରା ମଝିରେ ଟେକି ହେଇକି ଅଛି।
ହଁ, ସେଇଟା ହେଲା ଟ, ଏଇଟା ହେଲା କଟକ।
କଟକ ଏଇ ନାଇଁ, ଏବାରେ କ କଟି ଗଲେ।
କଟକଟ କଟକଟ କଟକଟ, ସେପଟେ କ କଟି ଗଲେ ଟକ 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 ଟକ। କ କଟି ଗଲେ ଟ ଥିବ ଖାଲି, କ କଟି ଗଲେ ଟ ଥିବ ଖାଲି, ଖାଲି ଟକ ଟକ ଟକ। ହେ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ।
ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ କି ଆଜ୍ଞା, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ଆଜ୍ଞା। ଆରେ, ଏହିପରି କଟକ ଶ୍ରେଷ୍ଠ ବାଲୁ ବଜାରରେ ତୋର ବାହାଘର ନାଇଁ?
ବାହାଘର।
ଆଚ୍ଛା, ତୋର ଶଳାଶାଳୀ କେତେଟି ପୁଅ?
1.5 ଡଜନ।
1.5 ଡଜନ, ମାତ୍ର 1.5 ଡଜନ, ବୁଝିଲୁ? 1.5 ଡଜନ ବୋଲେ କେତେଟା ତୁ ଜାଣିଛୁ?
18ଟା।
18ଟା। ହେଲେ ତୋର ଶଳାକୁ ଆଉ ଶ୍ୱଶୁରକୁ ଧନ୍ୟବାଦ ଦେବାକୁ ପଡିବ ନାଇଁ କି?
ଶଳା ଶ୍ୱଶୁର ନମସ୍କାର ଶଳା।
ଆରେ ମୂର୍ଖ ପିଲା।
ଓ।
ଶଳା ଶ୍ୱଶୁରକୁ ଗାଳି କରୁଛୁ କି?
ନାଇଁ ଭାଇ, ଗାଳି କରୁନି।
ଆଉ?
ନମସ୍କାର ନମସ୍କାର।
କଣ ପାଇଁ?
ଓ କହିଲେ ମର୍ଯ୍ୟାଦା କରିଛି।
ଆମେ ଜାଣିଲୁ ଆଉ।
କେନ ଜାଣିଲୁ?
ଯୋଉ ପୁଅ ଯାଉଥିଲେ ଭଲ ମର୍ଯ୍ୟାଦା କରୁଥିବେ ଆଉ।
ଭଲ ମର୍ଯ୍ୟାଦା କରିଛି।
ଭଲ ମର୍ଯ୍ୟାଦା ହେଲେ କଣ?
ଏ ମର୍ଯ୍ୟାଦା ଜାଣିନୁ କି? ଗୋଲାପ।
ଓ, ବୁଝିଗଲି ବୁଝିଗଲି।
ଟପୁ।
ବୁଝିଗଲୁ ରେ ଆମେ।
କେଁ ବୁଝିଗଲୁ?
ବୁଝିଗଲୁ।
କେଁ ବୁଝି?
ତୁ ଯୋଉ ଏମିତି ଦେଖେଇଲୁନୁ, ଆମେ ଯୋଉଟା ଭାବିଲୁ, ତୁ ଯୋଉ ପୋକଡ଼ା ପ୍ରକୃତି ଧରିକି ତ ମଦ ପିଇକିରି ଶ୍ୱଶୁର ଘରକୁ ତ ଯାଇଥାଉଛୁ, ଶଳା ଶ୍ୱଶୁର ଦେଖିଲେ ଖାଲି ଟେକା ପଥର ଛାଡୁଥିବେ।
ଏ ଟେକା ପଥର ନାଇଁ ଏ।
ଆଉ କଣ?
ବାଗନ ଚପୁ।
ବାଙ୍ଗାଲ ଟେପୁଲ, ଏଇଟା କି ଭାଷାରେ?
ଏଇଟା ତେଲୁଗୁ।
ତେଲୁଗୁ। ଗଲା, ତେଲୁଗୁ କହିଲେ ଆମେ କୁଆଡୁ ବୁଝୁ ରେ? ମୂର୍ଖ ପିଲା, ଯାହା କହିବୁ ଖାଣ୍ଟି ଓଡିଆରେ ଟିକେ କହ।
ଓ, ଯାହା କହିବୁ ଓଡ଼ିଆରେ କହିବି।
ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ସେଥିରୁ ଖାଇଲେ ବଡ଼ ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ।
ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା। ଆରେ ପୁଅ, ତୋ ଶଳା ଶ୍ୱଶୁର ଘରେ ତୁ ଡିଙ୍ଗ ଡାଙ୍ଗ କରେ କି ଯାହା କରୁଛୁ କରେ, ଆମର କିଛି କହିବାର ନାହିଁ।
କିଛି କହିବାର ନାହିଁ।
ହେଲେ ତୁ ଏ ଜାଗାକୁ ଆସିଛୁ, ଭାରି ଭଲ କରିଛୁ। କାହିଁକି କହିଲୁ?
କାହିଁକି?
ନା, ତୋର ଭଳି ଗୋଟେ ଲୋକଟି ଆମର ଦରକାର ଥିଲା।
କାହିଁକି?
କାହିଁକି ବୋଇଲେ ଏ ଜାଗାରେ ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ପ୍ରବେଶ କରିବେ।
କିଏ ଆଇବ?
ଆରେ, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତୃତୀୟ ପାଣ୍ଡବ ବୀର ଅର୍ଜୁନ?
ହଁ।
ଏଇ କିଏ କରିବ?
ସେ ଆସିବା ପୂର୍ବରୁ ଏ ଜାଗାଟା ତୁ ଝାଡୁ ମାରିଦେ, ପଳା।
ଏ ଭାକୁରା ପିଲା ଶଳା।
କିଏ ରେ?
ମନୋଜ, ମନୋଜ।
ହଁ।
ଆଁ?
ହଁ।
କିଏ ନ ହେଇତ କହୁନ।
ଆରେ କଣ ହେଇଛି?
ସକାଳୁ ମୋର ନେଇଗଲା 50 ଟଙ୍କା। ସକାଳୁ ନେଇଗଲା ମୋର 50 ଟଙ୍କା।
ଆରେ, ତୋଠୁ ଏମିତି 50 ଟଙ୍କା ସେ ନେଇଗଲା?
ସକାଳୁ ଉଠୁ ଉଠୁ 50 ଟଙ୍କା ନେଇଗଲା।
କଣ ପାଇଁ ସେ 50 ଟଙ୍କାଟା ନେଲା?
ପୁରା ଆଣିବାକୁ କଣ କାଟିବାକୁ।
ମଦ ପିଇବାକୁ 50 ଟଙ୍କା ତୋଠୁ ସିଏ ନେଇଛି କି?
ନେଇଛି।
ହଁ।
ପଇସା ମାଗିଲେ ମାତ, ପଇସା ଦେବି ମାତ ଖାଇ, ପଇସା ଦେବି ମାତ ଖାଇ।
ହେଲା, ତୁ ପଇସା ଯେତେବେଳେ ମାଗୁଛୁ, ସିଏ ଟିକେ ହେଇଛି ତାଗଡ଼ାଟା।
ହେଇଛି।
ତତେ ବାଡେଇ ପକଉଛି।
ମତେ ବାଡ଼ଉଛି ଛତୁରା।
ହେଲେ ତୁ ଏବେ କଣ କହୁଛୁ?
ଆଁ? ଏ ଭାକୁରା ପିଲା।
ହଁ।
ଏ ଭାକୁରା ପିଲା ହାତରେ ଖରା ଖାଲି କାଦୋ ମାଦୋ କାଦୋ ମାଦୋ।
ଆରେ ସିଏ ନାଇଁ ରେ, ମହାଭାରତ, ମହାଭାରତ।
ମହାଭାରତ।
ମହାଭାରତ ଦେଖିଛୁ ତ?
ଆଁ, ଏଇଟା ଦେଖିନି।
ଆଁ?
ଦେଖିନି।
ଆରେ, ମହାଭାରତ ଜାଣିନୁ କି ରେ?
ନା।
ପାଣ୍ଡବ ଘର ପାଞ୍ଚ ଭାଇ।
ପାଞ୍ଚ ଭାଇ କିଏ କିଏ?
ହଁ, ପାଞ୍ଚ ଭାଇ ଯାକ ଆସିବେନି ରେ। ସେଥିରୁ ଜଣେ ଆସିବେ, ସିଏ ହେଲେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ, ହେଲା।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ହଁ।
ଓ ତଲାଲ ମୁଣ୍ଡେଇ ଆଇବ।
ନାଇଁ ରେ, ସେଇଟା ସୁବର୍ଣ୍ଣ କିରଟି।
ସୁବର୍ଣ୍ଣ କିରଟି।
ହଁ।
ଏଇଟା ଗୋଟେ ଦାଢି ଗୋଟେ ଧରିକି ଯାଏ ଅସ୍ତ୍ର।
ହଁ, ସେ ଆସିବା ପୂର୍ବରୁ ଏ ଜାଗାଟା ତୁ ଝାଡୁ ମାରିଦେ, ପଳା ହାରି।
ମାସ୍ତେ।
ହଁ।
ଏ କାମ ମୁଁ କରୁନି।
ଆଉ କିଏ କରୁଛି?
ଆକେ।
ଆଙ୍କେ ମାନେ?
ବାକେ।
ବାଙ୍କେ ମାନେ?
ଏଇ।
ଏଇ ମାନେ?
ମୋ ମାଇପା।
ଏଇ, ମୂର୍ଖ ପିଲା, ଗୋଟିଏ ଥର କହୁନୁ ଆଜ୍ଞା, ମାଇପ ଆସିଲେ ଏଠି ଦବ।
ବାରମ୍ବାର ପଚାରି ପୁରା ହେଇଯାଇଛି।
ଏତେ ହିଟ୍ ହିଏ ନାଉ, ବୁଝିଲୁ? ଯଦି ତୋ ମାଇପ ଆସିଲେ ଏଠି ଝାଡୁ ଦବ, ତାହେଲେ ତୋ ମାଇପକୁ ଟିକେ ଡାକିଦେ, ଝାଡୁ ମାରିଦେ, ପଳା ହାରି।
ମାସ୍ତେ।
ହଁ।
ଏ ଗଲା ରାତିରେ।
ହଁ।
ଏ ଗଲା ରାତିରେ ତାର ମୋର ମାଡଗୋଳ ଗଣ୍ଡଗୋଳ ଟିକେ ହେଇଯାଇଛି।
ଓହୋ, ସ୍ୱାମୀ ସ୍ତ୍ରୀ ଟିକେ ଝଗଡା କରିଦେଇଛ?
ଟିକେ ଝଗଡ଼ା ହେଇଯାଇଛି।
ଆରେ, କାହା ଘରେ ସ୍ୱାମୀ ସ୍ତ୍ରୀ ଝଗଡା ହଉନାହାନ୍ତି କହିଲୁ? ଏ ସଂସାରରେ ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ କିଛି କିଛି ଝଗଡା ହୁଅନ୍ତି।
ମାସ୍ତେ। ମାସ୍ତେ।
ହଁ।
କାହା ଘରେ କିନ୍ତି କିନ୍ତି ଟିକେ ଟିକେ।
ହଁ।
ଆମ ଘରେ ନାଗା ନାଗି ହେଲେ ଏ ବୋପା ମା ଆଉ ଛାଡା ଛାଡି ନାହିଁ ହେଲେ।
ହଁ। ଓହୋ, ଟିକେ ଜୋର ଅଧିକ ଟିକେ ଝଗଡା
ଅଧିକ ହେଇଯାଉଛି, ଆଉ ରୋଷେଇ ହେଲେ କରୁନୁ ହେଲେ।
ହଁ।
ନାଗି ଯାଉଛୁ।
କଣ କଣ ଖାଉଛ?
ଦୋକାନରୁ କିଣି ଦଉଛୁ।
କଣ?
ଦୋକାନରୁ କିଣି ଦଉଛୁ ଚୁଡ଼ା।
ହଁ।
ବତରେ ଦଉଛୁ, ନାଗି ଯାଉଛୁ।
ଓ, ଚୁଡା ଚକୁଟା ଖାଉଛ, ଝଗଡା କରୁଛ?
ନାଗି ଯାଉଛୁ।
ଓହୋ, ହଁ।
ମାସ୍ତେ। ଓ ମାଇପଟା ଟିକେ ଡେଙ୍ଗିଟା।
ହଁ ହଁ
ଡେଙ୍ଗିଟା ମତେ ମୁଁ ତିନି ମାରି ଦଉଛି।
ଓହୋ।
ମୋଥ ମାରିଦେଲେ ମୁଁ ପଡି ଯାଉଛି।
ଓହୋ।
ମୁଁ ଆଉ ପାରେ ପାରୁନି।
ତୋର ହାତ ପାଉନି?
ମୋର ହାତ ପାଉନି।
ଆଚ୍ଛା।
ମୁଁ ହେଲେ ଜଗିଲି ଜଗିଲି ଦି ପୁରା ଆଣିଥିଲି, ଆଉ ଦିଟା ଆଣିଥିଲି। ଏଇ ଝାତେ ଝାତେ ଯାଉଛି, ବାଡ଼ିକା ନିଅ ନୁହ ନିଅ, ମୋ ନିଦୁରା ଭାଙ୍ଗିଗଲା ଆଉ।
ହଁ।
କିନି ନିଦୁରା ଭାଙ୍ଗିଗଲା, ମୁଁ ଛାପି ଛାପି ଗଲି, ଧୀରେ ଧୀରେ ଗଲି, ଗାବୁନା କିନି ଗାବୁନା ମାରିଦେଲି, ଏ ଚିଚମା ଦେଇ ପଡ଼ିବ, ମତେ ତ ଆଣ୍ଠୁରା ଛିଡ଼ି ଯାଇଛି।
ଓହୋ, ମୂର୍ଖ ପିଲା, ଚୋରୁଡା ଧୀରେ, ତୋର ତ ହାତ ପାଇଲାନି, ତା ସାମ୍ନାରେ ବାଡେଇ ପାରିଲୁନି, ପଛଆଡୁ ବାଡେଇ ଦେଲୁ ନାଇଁ କି?
ହଁ।
ହଉ, ତାହେଲେ ଏବେ କଣ କରିବା ବୋଲୁଛୁ?
ଟିକେ ଡାକିଦିଅ।
ମୁଁ ଡାକିବି?
ହଁ।
ଆରେ, ତୋ ମାଇପକୁ ମୁଁ କାହିଁକି ଡାକିବି ରେ?
ତମେ ଡାକିଦିଅ ମାସ୍ତେ।
ମୁଁ ଡାକିଲେ ଆସିବ?
ହଁ, ଆସିବ।
ଆଚ୍ଛା, ତା ନାଁଟା କଣ କହିଲୁ?
କୁନି ଛୁନି ମୁନି, ମୋ ମାଇପ ହଉଛି ନାନୀ।
ତୋ ମାଇପ ନା ନାନୀ?
ଏ ମାଇକିନା ହଉଛି ନାନୀ।
ହଁ ରେ, ତୋ ମାଇପର ନାଁଟା ନାନୀ। ହେଲେ ନାନୀ ବୋଲି ଡାକିଲେ ଆସିବ? ଆ? ହେଲେ ତୋ ଘରଟା କୁଆଡେ କହିଲୁ?
ମୋ ନାକ କୁଆରେ।
ହଁ।
ମୋ ଘର ସିଆରେ।
ଆଚ୍ଛା, ହେଲେ ଠିକ ଅଛି, ଡାକିଲି ତାହେଲେ ଆ?
ଡାକ।
ହେଲେ ନାନୀ, ଆସିଲୁ, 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 ଆସିଲୁ।
ନାନୀ ଆସିଲେ, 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 ଆସିଲୁ, ତମ ଘରେ ପହଞ୍ଚିବ, ପହଞ୍ଚିବ, ପହଞ୍ଚିବ।
ଏ ଆରେ, ତୋ ମାଇପ ଆମ ଘରେ କାହିଁକି ପଶିବ ରେ?
ମାସ୍ତେ।
ହଁ।
ତମକୁ ଟିକେ କରିବି।
କଣଟା କରିବୁ?
ଆଁ?
କଣ କରିବୁ?
ଟିକେ ଛନ୍ଦି ଛନ୍ଦି ରଖିକିରି କରିବି।
କଣ କରିବୁ କହ?
ଆ ପ୍ରସନ।
ଓହୋ, ଛନ୍ଦି ବିଚ୍ଛେଦ ପଢିଛୁ ଅମରକୋଷ?
ହଁ।
ହଁ?
ଆ ଛନ୍ଦି ପ୍ରଶ୍ନ।
ପୁରା ଏକାଥରେ ପିଇ ଦେଇଛୁ ପାଣି କରିକି। ଆ ପ୍ରଶ୍ନ ପଚାରିବୁ?
ପ୍ରଶ୍ନ ପଚାରିବି।
ଆରେ, ତୁ ତ ଜାତିରେ ହାଡି ପିଲା, ତୁ ମତେ କଣ ହଁ।
ରାତିରେ ହାତୀ। ମାଦେ ନେଟି ଘରୁ ତୁ ପାଟି ପାଟି ରୋ।
ଏ, ହେଲେ କଣ ପ୍ରଶ୍ନ ପଚାରିବୁ, ପଚାରେ ଜଲ୍ଦି।
ମାସ୍ତେ।
ହଁ।
ଦେଖ, ମୁଁ କିନି ଡାକୁଛି।
କାହିଁ
ଓ ଆମ୍ବ୍ଲୋ ଆମ୍ବ୍ଲୋ।
କଣ ରେ, ନିଚେ ନିଚେ ଚୁଡା ଚକଟି।
ଓ କଲିନି କେ।
ହଁ ହଁ ଆଚ୍ଛା ଆଚ୍ଛା
ତା କାନରେ ବାଜିବ। ଆଉ ମତେ କି ହାମ୍ବୁଲା କଲିନି।
ହଁ, ହଁ।
ସଟିକିରି ପଳାଇବ।
ଜଡିକିରି ପଳେଇବ।
ହଁ।
ଆଚ୍ଛା ଆଚ୍ଛା, ହେଲେ ଡାକିଦେବୁ?
ଏ ଡାକ।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକର ସମଣ୍ଡନା, ଆସ।
ଭୋଲା ଧନ ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି ଧନ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ। ଏରେ ଶୁଭିଲା ଶୁନି ଶବଦ ଧନ, ଶୁଭିଲା ଶୁନି ଶବଦ, ପ୍ରଭେଦ ମୋଗିଲା ଭେଦ।
ଏ ମରି ମେ ଚଲେ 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 ଚଲେ।
କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ।
ଗଲ ତମେ ମତେ ଛାଡ଼ି ଘର ବନ
ସଙ୍ଗ ଏଡ଼ି ଘୋର ବନ ସଙ୍ଗ ଏଡ଼ି।
ଏବେ କି ମନ ଯୋଡ଼ି, ଏବେ କି ମତେ ଛାଡ଼ି ରହିଲ ହେ ରଙ୍କର ତନ ଡାକ ମତେ।
ରହିଲ ହେ ରଙ୍କ ରତନ ଡାକ ମତେ।
ଚିତ୍ତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇ ନ ସେ ସର୍ବ, ଜୀବ ଥାଇ ନ ସେ ସର୍ବ ରହିଲା ହେ ରଙ୍କର ତନ ଡାକ ମତେ।
ହେଲା ଝିଅ?
ଅଳିକି ହଉଛି ବା।
ଅଳିକି ହଉଛୁ, ଅହିସି ଲକ୍ଷଣ ହେଇଥାଲ ମା।
ଅଇସି ନଗର ଏଇଟା ସିନ୍ଦୁର ତ ସିନ୍ଦୁର ସିନ୍ଦୁର ନାଗିତା ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ବର୍ଦ୍ଧି ମୂର୍ଖ ପିଲା କହିଲା ବୁଢୀ ହେଲା ଯେ ପିଲା ପାଉଥା। ଚୁପ୍।
ଚୁପ୍।
ହଇ କିଏ ସାଆନ୍ତେ?
କଣ ହେଲା ଝିଅ?
ଆମର ତାଙ୍କୁ ଦେଖିଛ କି ବା?
ଏମା, କୁଆଡେ ବୁଲି ବୁଲି ଆସିଲୁ ତୁ? ଏତେ ରାତିରେ ଆମ୍ବର ଟାଙ୍କୁ ମାଗୁଛୁ ଯେ ମୁଁ କୋଉଠୁ ଦେବି କହିଲୁ?
ଇ ମା, ମୋ ଆଙ୍ଗର ଟାଙ୍କୁ କହିନି ବା।
ଆଉ?
ଆମର ତାଙ୍କେ।
ମାନେ?
ମାନେ ମୋ ଗିରସ୍ତ।
ଗିରସ୍ତ ମାନେ?
ପତି।
ପତି ମାନେ?
କାନ୍ତ।
କାନ୍ଥ ମାନେ?
ମୋ ଘଇତା।
ଆଉ ସେଇ କଥା କହୁନୁ, ଗୋଟିଏ ଥର ଆସିକି ପଚାରିଥାନ୍ତୁ, ହଇ କିଏ ସାନ୍ତେ, ମୋ ଘଇତାକୁ ଦେଖିଛ କି ବୋଲି। ତୁ ଏତେ ବୁଲେଇବା କହିଲି ମୁଁ କଣ ଜାଣିପାରୁଛି? ହେଲେ ଝିଅ, ତୁ କୁଆଡେ ବୁଲି ବୁଲି ଆସିଲୁ?
ହଁ।
ତୋ ଘଇତା କଥା ପଚାରୁଛୁ ନାଇଁ କି?
ହଁ।
ହେଲେ ତୋ ନିଜର ସ୍ୱାମୀ ତ?
ନାଇଁ, ଭଡାକୁ ଆଣିଥିଲି।
ହେଲେ ଝିଅ, ତୁ ତ ବାହା ହେଲୁ, ଆମକୁ ନିମନ୍ତ୍ରଣ ଦେଇନୁ।
ହଁ। ଏ ମା, ତମେ ଥିଲ କି ବା?
ମୁଁ ନଥିଲି, ସତ କଥା। ହେଲେ ତୋ ଘଇତାକୁ ତ ଆମେ ଚିହ୍ନିନୁ, ତାର ରୂପ ଗୁଣ ବର୍ଣ୍ଣ ଯଦି କଣ ଜାଣିଛୁ କହିବୁ, ତାହେଲେ ଦେଖିଥିଲେ କହିଦେବି।
ତା ରୂପବର୍ଣ୍ଣ କହିବି?
ହଁ।
ଏ ମା, ତା ରୂପବର୍ଣ୍ଣ କହିଲେ ଆମ ମାଇପି କୂଳକୁ ଲାଜ ହେ।
ହଁ। କାହିଁକି ଲାଜ?
କିଛି ଏବେ ସୁନ୍ଦର ନାହିଁ।
ସୁନ୍ଦର ନାହିଁ ତ, କିନ୍ତୁ
ସୁନ୍ଦର ଚାପୁକିଲୋ ହେଲେ ତ ହେଲେ ହେଲା, ଆଉ କେତିକି କରିଛି ଦେଖେ।
କଣଟା କରୁଛୁ ରେ ପୁଅ?
ସକାଳୁ ଯାଉଛି 6ଟା ବେଳକୁ ଆଥୁରାକୁ ଆଉଛି। ଘାସ କାଟୁଛି।
କଣ କରୁଛୁ ତାପରେ?
ଆମର ଷଣ୍ଢ ରଖିଛୁ।
ଷଣ୍ଢ?
କ୍ଷୀର ଦୁଙ୍ଗିରି।
ହରେ ମୂର୍ଖ ପିଲା, କିଏ ସିନା ଗାଈ ଛେଳି ରଖୁଛି।
କିଏ ଗାଈ ଗୋରୁ କିଏ ରଖିଛି? ଆମ ଜାତିରେ ହାତୀ ଜାତିରେ ଷଣ୍ଢ ରଖିଛୁ।
କଣ କରୁଛୁ?
ଆଉ ଥରେ 9ଟା ବେଳକୁ ଯାଉଛି, 9ଟା ବେଳକୁ 12ଟା ବେଳକୁ ଆଉଛି।
କଣ କରୁଛୁ?
ବେପାର ଚଲଉଛି।
କି ବେପାର?
ଫୁଲକୋବି, ଟମାଟୋ, କଦଳୀ, ବିନ୍ସ।
ହେଲା। ଓହୋ, ପରିବା ବେପାର।
ହଁ।
ଆଉ ତାପରେ କଣ କରୁଛୁ?
ସଣ୍ଡୋଳ। ସଣ୍ଡୋଳ ଦଉଛି।
କଣଟା?
ପେପର।
ଓହୋ, ପେପର ପଢୁଛୁ ଟିକେ।
ହଁ।
ଦେଶ ବିଦେଶର ଖବର ବୁଝୁଛୁ ନାଇଁ କି?
ଆଉ ଟିକେ ହଲଉଛି।
କଣଟା?
ନାଠି।
ଓହୋ, ସନ୍ଧ୍ୟା ସମୟରେ ଟିକେ ନାଠି ପକେଇ ମାଛ ଧରୁଛୁ ନାଇଁ?
ହଁ।
ଆଚ୍ଛା, ରାତିକି କଣ କରୁଛୁ?
ଟିକେ ରାତି ଏଟା ହଲଉଛି, ତମେ ଜାଣିଛ ନା?
କଣଟା?
ଅଣ୍ଡାରା ତୋଥରେ ପକେଇଲେ ନାଠିଟା ନାଗୁନି, ହେଲେ ଯଦି ମାଇକିନା ତୋଥରେ ଯଦି ପକେଇଦବୁ ପୁରା ଆଇଁଷ, ଆଉ ମାତ୍ର ଏରେ ଗଡ଼ି ସେଟା ନାଗି ଯାଉଛି।
ଓହୋ, ଅଣ ତୋଠରେ ପକେଇଲେ ତୋର ମାଛ ପଡୁଛି ନାଇଁ, ତୋଠରେ ପଡୁନି।
ନା।
ଆଚ୍ଛା, ରାତିରେ କଣ କରୁଛୁ କହ?
ରାତିରେ ଟିକେ ଚଲଉଛି।
କଣଟା?
ଟେମ୍ପୁ।
ଓହୋ, ଟେମ୍ପୁ ମଧ୍ୟ ରଖିଛୁ।
ହଁ।
ହେଲେ ପଇ, ତୁ ରାତିରେ କାହିଁକି ଟେମ୍ପୁ ଚଲଉଛୁ?
ରାତିରେ ବେଲେ ମୋର ପେସେଣ୍ଟ ଭଡ଼ା ବେଶୀ ଆଉଛି।
ଓହୋ, ଦିନ ବେଳା ତୋର ପେସେଣ୍ଟ ଭଡା ଆସୁନି, ରାତିକି ପେସେଣ୍ଟ ଭଡା ପଳେଇ ଆସୁଛି ନାଇଁ?
କିଏ ରୋଡରେ ଚଲଉଛି। ମୁଁ ଖାଲି ବିଲେରେ ବିଲେରେ ବିଲେ ବିଲେରେ ବିଲେ ବିଲେ ଚଲଉଛି।
ଓହୋ, ବିଲମାଳିଆ ଚଲଉଛୁ, ଭଲ ଭଡା।
ଗଭର୍ଣ୍ଣମେଣ୍ଟ ପାଖକୁ ମୁଁ ପଇସା ଦେଇପାରୁନି।
ହଁ ହଁ ଓହୋ, ହେଲେ ତୋର ଭଲ ଭଡା ହେଉଥିବ ନାଇଁ କି?
ବିନା ମୋର ଗାଡି। ରାତିରେ ଭଡ଼ା ମୋର ଘୁ ଘୁ ବେପାର।
ହଁ, କଣ?
ଘୁ ଘୁ ବେପାର ହଉଛି।
ଭଲ ବେପାର ହଉଛି।
ହଁ।
ଓହୋ, ତୁ ନାଇଟ୍ ଏକ୍ସପ୍ରେସ କରିଦେଇଛୁ ତାହେଲେ ନାଇଁ କି?
ହଁ।
ବଧିରି ମୂର୍ଖ ପିଲା, ବସେ।
ତାପରେ ଆଣିଦଉଛି।
କଣଟା ଆଣୁଛୁ?
ଚିପିସ୍।
ଓହୋ, କୋଉ 5 ଟଙ୍କାର ଗୋଟେ ଦିନ ଆଣି ଦେଇଥିଲା ଯେ ପକୋଡା ପଚିକି ଛଣା ଭଜା ଖଣ୍ଡେ, କେତେ କହିବୁ ତୁ?
5 ଟଙ୍କା ନାଇଁ ଏ।
ଆଉ କଣଟା?
100 ଟଙ୍କାର। ମାଂସ ପକୋଡା।
ଓ, ଚିକେନ ପକୋଡା ଆଣି ଦଉଛୁ?
ଚିକେନ ପକୋଡା ଦେଖୁନ, ଖାଇ ଖାଇକିରି କିନ୍ତା ପାତିରା ଓସାରିଆ ହେଇଗଲାନି।
ଆଚ୍ଛା, ତାହେଲେ ତୋ ମାଇକିନାକୁ ଏତେ ଭଲ ପାଉଛୁ ନାଇଁ କି? ବହୁତ ଚଣ୍ଡାଳ। ହେଲେ ଝିଅ, ତାର ଉପଗୁଣ ବର୍ଣ୍ଣ କହିଲେ ଦେଖିଥିଲେ ନିଶ୍ଚୟ କହିଦେବି, ହେଲା?
ହଁ। କହିବି।
କହିଲୁ।
ତା ଆଖି ତାଟିଆ ଭଳିଆ, ତା କାନ ଦିଟା କୋଲା ଭଳିଆ, ତା ନାକ ଛୁଞ୍ଚି ଭଳିଆ, ତା ଜିଭ ଏତେ ଲମ୍ବା।
ଶାବଳ ଭଳିଆ। କଣ ହେଲା ରେ?
କାଢିବି।
କଣଟା କାଢିବୁ? ଜିଭଟା କିରେ?
ଜିଭଟା କାଢିବି।
କାହିଁ ଦେଖେଇଲୁ?
ଆଉ କାଢି ପାରୁନି।
ଆରେ ମୂର୍ଖ ପିଲା, ସବୁ ଏତିକି ହବ?
ପୁରା ନାଲିଲା ଭାଜି।
ଚୁପ୍। ଆଉ ସବୁ ଜିଭଟା କଣ ନେଲୁ?
ଭିତରେ ମାରିଦେଲି।
ଓହୋ, ମାରିଦେଲୁ?
ମାରିଦେଇ।
ଥାଉ, ବସ ପଟେ। ହେଲେ ଝିଅ, ଆଉ ଗୋଟିଏ ଜିନିଷ ଛାଡ଼ିଦେଲୁ, ସେ ଟିକେ ମଦ ପିଆ ପିଇ କରୁଛି କି?
ଏ ମା, ଧୀରେ କହୁଛ, ସବୁବେଳେ ତ ପୁରେଇକି ଥାଉଛି ଆଉ।
କଣଟା?
ମଦ ବୋତଲଟା।
ଓହୋ, ପାଟିରେ ପୁରେଇକି ରଖିଥାଉଛି ନାଇଁ କି?
ହଁ।
ଆରେ ମୂର୍ଖ, ସେ ମଦ ବୋତଲ କେତେବେଳେ କେତେବେଳେ ପାଟିରୁ ବାହାର କରେ।
ମାସ୍ତେ।
ହଁ।
24 ଘଣ୍ଟା, 24 ଘଣ୍ଟା ଦିନ ରାତି ମାତାଳ ଉପରେ ରହିବା ପିଲାରେ।
ପୁରେଇଲେ ଟିକେ ଭଲ ଲାଗୁଛି, କାଢିଦେଲେ ଟିକେ ଭଲ ଲାଗୁନି।
ଆରେ ଭଲ ଲାଗୁଛି ଯେ, କେତେବେଳେ କେତେବେଳେ ଯଦି ବାହାର ନ କରିବୁ ତାହେଲେ କ୍ୟାନ୍ସର ହେଇଯିବ, ହେଲା?
ହେଇଯାଉ, କ୍ୟାନ୍ସର ହେଇଯାଉ, ନହେଲେ କଣ ହେଇଯାଉ।
କଣ ହେଇଯିବ ହେଇଯିବ।
ହେଇଯାଉ।
ତୁ ପୁରେଇକି ରଖିବୁ ଖାଲି।
ଖାଲି ପୁରେଇ ଦେଇ ରଖିଲେ ଭଲ ଲାଗିବ।
ହଉ, ରଖିକିରି ବଇଥା। ହେଲେ ଝିଅ।
ହଁ।
ମଦ ପିଉଛି ଟିକେ ନାଇଁ?
ହଁ।
ଠିକ ସେମିତିକା ଲୋକଟି ଏଇ ଜାଗାକୁ ଆସିଥିଲା। ଏଇ ଅଳ୍ପ ସମୟ ଭିତରେ ଆମର ବାବୁ ମାନେ ବିରକ୍ତ ହେଲେ, ଆଉ 5-3 ଟଙ୍କା ଦେଲେ, ତାକୁ ସିଆଡ଼େ ପଠେଇଦେଲେ।
ଏ ମା, କୁଆଡେ ଗଲା?
ଏ ସେ ରୋଡ ଆଡେ ପଳେଇଥିବ, ମଦ ଭାଟି ଆଡେ। ଯା, ତୁ ଗଲେ ଖୋଜି ଖୋଜି ଯା, ସେଇଠି ଥିବ, ହେଲା?
ମୋର ମଧୁଆର ବାପ କେଣେ ଗଲେ, ମୋର ରଙ୍ଗିଆର ବାପ କେଣେ ଗଲେ।
ମୋର ରଙ୍ଗିଆର ବାପ କେଣେ ଗଲେ।
ସକାଳୁ ଉଠିଣ ପେଟେ ଖାଇ ଦେଇ, ସକାଳୁ ଉଠିଣ ପେଟେ ଖାଇ ଦେଇ, ବାରି ପଟେ ସେ ତ ଚାଲିଗଲେ, ମୋର ଅଙ୍କିତାର ବାପ କେଣେ ଗଲେ। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୁକୁଲି ଶୁକୁଆ ଫୁଲ ବଢ଼ିରାଇ, କୁକୁଲି ଶୁକୁଆ ଫୁଲ ବଢ଼ିରାଇ, ଖାଇବାକୁ ସେ ତ ହଟା କଲେ, ମୋର ରଙ୍ଗିଆର ବାପ କେଣେ ଗଲେ।
ହେଲେ ଝିଅ।
ହଁ।
ତୁ ଖୋଜି ଖୋଜି ଗଲୁ?
ହଁ।
ମିଳିଗଲା?
ଏ ମା, ଖୋଜି ଖୋଜି ଗଲି ଯେ କୋଉଠି ହେଲେ ମିଳିଲାନି, ଚାରି ଚାରିଟା କୁକୁର ଗଡେଇଲେ ମୋ ପଛରେ।
ହଁ। ଓହୋ, ତୋର ଏ ରୂପ ଚେହେରାକୁ ଦେଖିକିରି କୁକୁର ମାନେ ଗୋଡେଇଲେ, ଡରି ପଳେଇ ଆସିଲୁ।
ହଁ।
ତ ତୁ ମିଳିଲାନି ତ ଘଇତା ତାହେଲେ ନାଇଁ?
ନା।
ଶୁଣେ, ମଦୁଆ ଲୋକ ମଦ ପିଇଲେ ବେଶୀ ଦୂର ଯାଇପାରିବନି, ବୁଝିଲୁ କି? ଏଇ ପାଖାପାଖି କୋଉ ଗାଟର ନାଳ କି ଡ୍ରେନ ଭିତରେ ପଡିକିରି ଥିବ, ବୁଝିଲୁ?
ହଁ।
ଯା ଖୋଜେ, ନିଶ୍ଚୟ ପାଇଯିବୁ।
ଯିବି। ସାଥୀ ତତେ ମୁଁ ଖୋଜୁଛି,
ଆରେ ସାଥୀ ତୁଆ, ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ଆରେ ସାଥୀ ତୁଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା।
ତୁ ଦିଶୁଛୁ, ତୁ ହସି ଦଉଛୁ, ହସି ଯାଉଛୁ, ମୁଁ ଖୋଜୁଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋ ନାଁ ଲେଖିଯା। ସାଥୀ ତୁ ଆ, ତତେ ତତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଛାତିରେ ମୋର କରିଛି ଘର, ରହିବୁ ବୋଲି ତୁ ସବୁଦିନକୁ ସାଥୀ ହେବାରେ କଥା ଦେଉଛି ମୁଁ। ଛାତିରେ ମୋର କରିଛି ଘର, ରହିବୁ ବୋଲି ତୁ ସବୁଦିନକୁ ସାଥୀ ହେବାର କଥା ଦେଉଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋ ନାଁ ଲେଖିଯା। ସାଥୀ ତୁ ଆ, ତତେ ତତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ।
ଭାଇ କିଏ ସାଆନ୍ତେ?
କଣ ହେଲା ଝିଅ?
ପାଇଗଲି ବା।
ତାଙ୍କେ ଆଜ୍ଞା କି?
ହଁ।
ଆଉ ଡାକି ଧରିଆ, ଡାକି ଧରିଆ।
ପକଟା ହେଲୁଆ।
ତତେ କାହିଁକି ଲାଗେ?
ତାଙ୍କେ କିଲୋ ଝିଅ?
ହଁ, ଆଙ୍କେ।
ଏ ମା, ଏତେ କଳିଆ ବୟସ। ଆ ଧରିକି ଆ, ଧରିକି ଆ।
ଏ ନାଇଁ ବା, ଆଙ୍କେ ମୋ ଦିଅରଟା ବା।
ଆଉ ତାଙ୍କେ ବୋଲି ଦିଅର ବୋଲି ଯାଇକିରି ତାଙ୍କେ ବୋଲି କେମିତି ଅଣ୍ଡଳ ଆଣ୍ଡଳ କରି ସବୁ ଧରି ପକଉଛୁ।
କରିଦେଲି।
ଓ, ଜାଣିପାରିଲୁନି?
ଜାଣିପାରିଲିନି।
ନାଇଁ ନାଇଁ, ତାଙ୍କେ ନାଇଁ ନାଇଁ, ତାଙ୍କେ ବଡ ଭାଇ କିଲୋ ତୋର?
ହଁ।
ଆଚ୍ଛା ଆଚ୍ଛା, ଦେଖେ ଦେଖେ, ଏଇଠି କୋଉଠି ଶୋଇଥିବ ଦେଖେ।
ପାଇଗଲି ବା, ପାଇଗଲି।
ମିଳିଗଲା, ମିଳିଲା?
ହଁ।
ସେଇଟା?
ଏଇଟା ଏକା।
ସେଇଟା ବାଇଆଟା ଲୋ।
ନାଇଁ, ଏଇଟା ଏକା ମୋର।
ସେଇଟା
କିଏ ବାଇଆ? କିଏ ବାଇଆ? ତୁ ବାଇଆ ବେ, ତୁ ବାଇଆ, ତୋ ମା ବାଇଆ, ତୋ ମାଇପ ବାଇଆ, ତୋ ଦଦା ବାଇଆ, ଆୟା ବାଇଆ ଖାୟା ଉଞ୍ଚ ପିଣ୍ଡା ଦେଖି ଶୋୟା।
ହଁ।
କାମ ବୋଲେ ବାଇଆ।
ଓହୋ।
କା ଦୋକାନରେ କେତିକି ଖାଉଛି କା ଦୂରେ ସେତିକି ଜାଣିପାରୁନି।
ଓହୋ, ବାକି ଖାଇଲେ ଜାଣିପାରୁନୁ। ତୋ ପୁଅ ଯଦି କାହାର ଭୋଜି, ତୋ ବୋପା ଯଦି କହିବ ପୁଅରେ ତାଙ୍କର ଭୋଜି ଅଛି ଯା ବ୍ୟବହାର ଦଉ ଭୋଜି ଖାଇଦଉ ବୋଇଲେ?
ଆଗେ କିଏ ଲୋକ ନ ଯାଇଥିବ, ବେପାର ଦେଇଥିବ 100 ଟଙ୍କା।
ହଁ। ହଁ।
100 ଟଙ୍କା ରଖିଦେଇଛି, ଆଗେ ଦିଟା ଯାଇକିରି ଖାଇଦେଇ ଖାଇକିରି ପଳେଇ ଉଞ୍ଚ ପିଣ୍ଡା ଦେଖି ଶୋଇଆ।
ଓହୋ।
ମୋ ବୋପା କହେ ଯାଉଛି ରେ ବାପ ବିଲକୁ। କିଏ ହେଲା ରେ ବୋପା, ଦାଦି ପିଠା ଟିକେ ପକେଇ ଦଉ। କହିଲେ ବୋପା ରେ ମୁଁ ଚେନି ବେଲେ ଖାଇଦେ। କହିଲେ ନାଇଁ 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 ନାଇଁ, ଜାନା ଜାନା ଖାଇଦଉ ପଛେ।
ଓହୋ, ତୁମି କାମ ବାୟାଟା କିରେ?
ହଁ।
ହେଲେ ଝିଅ ଏଇଟା ଆଜ୍ଞା, ବୁଝିଲୁ?
ହଁ, ଏଇଟା ଏକା।
ତାକୁ ଡାକି ଆଣେ, ତାକୁ ଆଜି ଟିକେ ନିଶା ଜୋର ହେଇଯାଇଛି, ବୁଝିଲୁ? ତା ନିଶା ଛଡେଇ
ବାଡି ପଡା ରହି ଜଳା ଘରେ ଚାରି ଚାରିଟା ପିଲାକୁ ପକେଇ ପଳେଇ ଆଇଛୁ, ସେ ପିଲାମାନଙ୍କୁ ତ ବାପା ଖାଇବାକୁ ଦବ।
ଭାଷା ସୁନ୍ଦରୀ ମାଇପ ଠିକ ମାଲ ଦେ, ନହେଲେ ଫତେଇକିରି ପିଟି।
ଘରେ ତ ଚାରି ଚାରିଟା ପିଲା ପକେଇ ଆଇଛୁ, ତାକୁ କଣ ତ ବାପା ପୋଷିବ?
ଭାଇ ନାହିଁ, ଏ ପିଲା ମୋର ନାହିଁ। ଆମର ଗୋଟେ ରତନର ଗୋଟେ, ଆମର ବାଜାବାଲାର ଗୋଟେ, ଆମର ଝୁମକା ବାଲାର ଗୋଟେ, ଆଉ ତମର ଗୋଟେ।
ମୂର୍ଖ ପିଲା।
ଓ।
ପିଲା ଯାକ ସବୁ ଆମର।
ହଁ।
ଓ ହଉ, ପିଲା ତ ସମସ୍ତଙ୍କର ବାପ।
ହଁ।
ସୀମିତ କହିଲେ ଭଲ ନାହିଁ।
ହଁ।
ପିଲା ଆମର।
ହଁ।
ଆଉ ମାଇପଡା କାହାର?
ଭାଇ ତମେ ଜାଣିନ, ପିଲା ବେଲେ ଟେନସନ। କେଉଁ ଟେନସନ ଜାଣିଛ?
କଣ?
କାହାକୁ ଜ୍ୱର ହବ, ମେଡିକାଲ ଯିବାକୁ ପଡ଼ିବ।
ହଁ।
ଝାଡ଼ା ହବ, ସଞ୍ଚୟ ପଡ଼ିବ।
ହଁ।
ପିଲାରୁ ବଡ଼ କଲେ ଟେନସନ। ମାଇପ ମୋର ଲକ୍ଷେ ଟଙ୍କା ଦେଇକିରି ଖର୍ଚ୍ଚ କରିଛି।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା, ହାକେ ହାକେ ଲକ୍ଷେ।
କଣ ପାଇଁ?
ଡିଜେ ନଗେଇ ବାହାଘର ହେଇଛି, ଖାଲି ରିଙ୍ଗା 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 ରିଙ୍ଗା।
ସେଥିପାଇଁ ପିଲା ଯାକ ଆମର, ମାଇପଡ଼ା ଏକା ତୋର।
ମାଇପ ମୋର, ମାଇପ ମୋର।
ହେଲୋ ମା।
ଓ।
ତାର ମଦ ଆତଳ ଯାଏ ଛାଡ଼ିନି, ତାର ଆଗେ ଯେ ଛଡ଼ା, ତାପରେ ଯୋଉ କଥା।
ବାଡ଼ି ପଡ଼ା।
ଛାଡ଼ିଲା କିରେ ତୋର? ତୋର ନିଶା ଛାଡ଼ିଲା କିରେ?
ଇଏ ବଡ଼ବା, ତୁ କେତେବେଳେ ଆଇଲୁ ରେ? ନମସ୍କାର ରେ ବଡ଼ବା, ଭଲ ଅଛୁ ରେ? ଭଲ ଅଛୁ? ଆଉ କଣ ଖାଇଛୁ ସକାଳୁ? ଭାତ ଆଉ ଚିକେନ ଖାଇଛୁ? ହଁ। ଆଉ ମା ଦେଇନି? ମା ମରିଗଲା ନା ଅଛି?
ଏ।
ଅଛି। ଏଇଟା ମୋ ବଡ଼ବା।
ବଡ଼ପା।
ଏଇଟା ମୋ ବଡ଼ବା।
ତୋ ମାର କଣ ହବ ରେ ପୁଅ?
ମୋ ମାର? ମୋ ମାର ଘଇତା।
ତୋ ବୋପାର?
ବଡ଼ ଭାଇ।
ବାহ, ଭଲ ହିସାବ କରୁଛୁ ରେ ପୁଅ। ଆଇଡ଼ା ମୂର୍ଖ ପିଲା।
ବଡ଼ବା, ମୋ ବୋଉରୁ ଘଇତା ହେଲେ ତତେ ଭଲ ଲାଗିବ ତ? ବିବାହ ହବୁନ? ଓହୋ।
ତାଙ୍କର ବୟସ ଅଛି ରେ ପୁଅ, ତୋ ମାକୁ ବିବାହ ବାବୁ ନାଇଁ?
ଇଏ କେତେ ବୁଢା ସେତେ ନୋରା।
କଣଟା ରେ?
ଜଞ୍ଜାଳ।
ଓହୋ।
ଆମ୍ବ ଗଛ କଣ ବୁଢା ହେଇଯାଉଛି ହେଲେ କଣ ଆମ୍ବିଲା ମଜାଉଛି?
ନାଇଁ ରେ।
ଓ।
କେଡା ତୋ ନିଶା ଛାଡ଼ିଲା?
ଛାଡ଼ିଲା।
ପୁରା କ୍ଲିୟର?
ଇ ପୁରା କ୍ଲିୟର। ଇଏ ବୋପା ମା କେତେ ଉଲ୍ଲୁକ।
ଏ ଲୋକମାନେ ବସିଛନ୍ତି ହେଲା।
ଲୋକମାନେ?
ହଁ।
ଆରେ ମାସ୍ତେ।
ହଁ।
ନମସ୍କାର।
ହଁ, ହେଲା ରେ।
ରତନାଇ, ତୋ ମୁହଁ କିରେ ଭାକୁରା ପିଲା ଶଳା।
ଏ!
ନମସ୍କାର। ଆରେ ଭାଇ, ନମସ୍କାର।
ହେଲା ରେ।
ଭଲ ଅଛ? କିଏ ନା ଧୁଙ୍କୁରଉଛ ହେଲେ ଘଡ଼ି ନାହିଁ କହୁନାହାନ୍ତି କାଶିଆ କପିଲା ଆଉ କାଶିଆ କପିଲା ଏ କହିଲା ରୁଟି ଆଣି ତିନି ମତେ ମୋର ପେଟ ପୁରେଇ ଭାଇ ଆମେ ସାତ ଆଠ।
ରେ।
ଥରେ ମୂର୍ଖ ପିଲା, ସେ କଥା ଛାଡ଼େ, ତୋର ମଦ ନିଶା ଛାଡ଼ିଲା ପରା?
ଛାଡ଼ିଲା।
ତ ପଛକୁ ଦେଖେ, କିଏ ଆଇଛି ଦେଖେ।
ମୋ ପଛକୁ?
ହଁ।
ମୋ ପଛ କାନ୍ଦା।
ଆଉ ମୁଣ୍ଡଟା ରହିଥାନ୍ତା କି ଟିକେ ଭଲ ଭାବେ ବୁଲିକିରି ଦେଖେ ରେ।
ଏଇଠି କେତେ ବୁଲିବି ହେ ଟିନା ଭାଇ?
ଯେତେ ବୁଲୁଛୁ ବୁଲେ ରେ।
ଇଏ ବୋପା ମା କେ କାଟେ।
ଆରେ ସିଏ ତୋର ଭାରି ଯା ରେ। ଆରେ ମୂର୍ଖ ପିଲା, ଭାରି ଯା କଲା ବେଳକୁ ତାକୁ କଣ ନାତ ମାରି କାଢିଦେଲୁ?
ଆଜି ମାରିବାର ଇଚ୍ଛା ଅଛି, ଟିକେ ଭାବି ଚିନ୍ତି ରହି।
ଓ, ଘରକୁ ପଳେଇଲା ତୋର ଆଜି ରାଗ।
ରାଗ।
ହଁ, ହେଲେ ନାତ ମାରି କାଢିଦେଲୁ।
କାଢିଦେଲି।
ଆରେ ସିଏ ତୋର କୁଟୁମ୍ବ।
ଏ କୁଟିକିରି ବା ଏନି କଣ ବଇଥିଲୁ କାନ୍ଦୁଲ ହଗିଲା ହେଲିଆ ଡୁବ ବାଜିଛି, ଡୁବ ବାଜିଛି।
ତୋର ମୁଣ୍ଡ କାମ ଦଉନି ପରା।
ଓ, ତମେ କହିଲ ବସା।
ନାଇଁ, ନାଇଁ, ତୋ ମୁଣ୍ଡ କାମ ଦଉଛି ନା ନାଇଁ?
କେଉଁ କାମ?
ହରେ ମୂର୍ଖ ପିଲା, ମୁଁ ଭାରି ଯାଲେ କଲା ବେଳକୁ ତାକୁ ନାତ ମାରିକିରି କାଢିଦେଲୁ।
କାଢିଦେଲି।
ମୁଁ କହିଲି କୁଟୁମ୍ବ, ତାକୁ ବସେଇ ଦେଲୁ।
ତାକୁ କୁଟୁମ୍ବ ହେଲେ ତାକୁ ବସେଇ ଦେଲି କୁଟୁମ୍ବ ମାରିଲେ।
ଆରେ ତୁ ବୁଝିପାରୁନୁ।
କେଉଁ ବୁଝିପାରିଲିନି?
ସିଏ ତୋର ଗୃହର ଲକ୍ଷ୍ମୀ ରେ।
ମୋର?
ସିଏ ତୋର ଗୃହର ଲକ୍ଷ୍ମୀ।
ଓ, ଗୃହର ଲକ୍ଷ୍ମୀ।
ଆରେ ଘୁଅର ନାଇଁ ରେ, ମାନେ ତୋ ପୁଅର ମମି।
ପୁଅର ମମି, ତାକୁ କେଉଁ କରି?
ତାକୁ ଉଠା, ଉଠା।
ଏ ଉଠୁ, ଉଠୁନି, ଉଠୁ। ଏ ଭାଇ ମାରିଦେଲା।
କଣ?
ମୋଡ଼ିଦେଲା।
କଣଟା?
ମୁହଁଟା।
ଆଁ?
ମୁହଁଟା ମୋଡ଼ିଦେଲା।
ମୁଡ଼ିଦେଲା?
ହଁ।
ଉଠେଇଲୁ ପରା?
ମାରିଦେଲା।
କଣଟା?
ଆଖିଟା।
ମାରିଦେଲା?
ହଁ।
ହେଲେ ସିଏ ତୋତେ ପୁରା ଭଲ ପାଇଗଲାଣି ଆଉ।
ଭଲ ପାଇଗଲାଣି।
ହଁ, ତାକୁ ଡାକେ, ଡାକେ।
ପୁସ୍ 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 ଆ ପେଣ୍ଠି ଆ ସୁକୁରି।
ମୁଁ ଯିବିନି, ଯା।
ଆଲୋ, ଏଇନି କି ଆମେ ହଉଥିଲୁ?
ଏଇ।
ଆଉନି ଆଉ।
ସେଟା ମଣିଷ ପିଲା ନା ଗାଈ ଗୋରୁରେ? ତାକୁ ଟିକେ ଭଲ ଭାବେ ଟିକେ ସାଇଜ ଏବେ ଡାକେ। ତାକୁ ଟିକେ ଭଲ ଭାବେ ସାଇଜ ଏବେ ଡାକେ।
ତାକୁ କେଉଁ କରି?
ତାକୁ ଗୋଟେ ଗେଲେଇ ଦୁଲେଇକି ଡାକିଲେ ହବ ନା? ସେ କୁକୁର ବିଲେଇକି ଡାକିଲେ ହା ଚୁ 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 ଏମିତି ହଉଛୁ।
ତାକୁ ଟିକେ ମଙ୍ଗେଇ।
ହଁ, ମଙ୍ଗେଇକି ଟିକେ ତାର ଦିଲ ଖୁସ କରି ଟିକେ ଡାକେ।
ଏ ତତେ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି।
ସୁନା।
ଆରେ ପୁଅ, ଏଇ ଆଇଲା କିରେ? ଆସିଲା, ତାକୁ ମହାପ୍ରଭୁ କଥା କହ। ଏଠି ଶୀଘ୍ର ଝାଡୁ ମାର।
ହ୍ୟାଲୋ ହ୍ୟାଲୋ।
ଆରେ।
ମୁଁ ହଇଲେ ଗଲା କଲା କିଆନ୍ତାରେ।
ତତେ ଭଲ ମର୍ଯ୍ୟାଦା ସମ୍ମାନ ଦଉଛି ସିଏ ଆଉ।
ଭାବୁରୁ ଦେଖିନୁ ଲୋ?
କି ବାବୁରୁ?
ଥା ମାୟା କି ଭାବୁରୁ କହୁଛି ହେଲେ। ତତେ ନେଇଥିଲି ଭୁବନେଶ୍ୱର ପାଖରେ ଲିଙ୍ଗରାଜ।
ଓହୋ, ଲିଙ୍ଗରାଜ।
ହଁ, ସେ ମହାପୁରୁଟା, ସେ ମହାପୁରୁଟା ଦେଖିଛି।
ଆଉ କହୁନୁ।
ଭାବୁରୁ ଦେଖିନୁ?
ହଁ, ଦେଖିଛି।
ଓ, ତୁ ଛୋଟଟା କି ଲୋ?
ଛୋଟଟା, ହଁ।
ହର ହର ବୋଲ, ହର ହର ବମ ବୋଲ ବମ, ହର ହର ବମ ବୋଲ, ହର ହର ବୋଲ ବୋଲ ବମ ମା, ହର ହର ବୋଲ ମହାଦେବ। ଓ, ପାଣି ପଡ଼ିଗଲେ ଛୋଟ ହେଇଯାଉଛି ଲୋ।
ହଁ।
ସେ ଭାବୁରୁ ଲୋ ଆମର ନାଇଁ ଆସିକା ପାଖରେ, ଆସିକା ପାଖରେ ଭାବୁରୁ ଏଇଟା କି ଭାବୁରୁ? ଲୋକନାଥ, ଲୋକନାଥ।
ଲୋକନାଥ।
ସେଇରେ।
ହଁ।
ସେଇରେ ଭାବୁରୁ ତୁ ଦେଖିନୁ କି ଲୋ?
ହଁ, ଦେଖିଛି ଦେଖିଛି।
ଓ, ଏଇଟା କେଡ଼ିଟା ଭାବୁରୁ?
ମନେ ପଡୁନି।
ମନେ ପଡ଼ିନି ତୁ ତ।
ଆରେ ଏଇ, ସେ ଇଆଡୁ ସିଆଡୁ ମହାପ୍ରଭୁ କହିଲି ସେ ବୁଝିପାରିବନି।
ତାର ମନେ ପଡ଼ିବ ତ ମୋବାଇଲ ଭାଇ ଆଉ।
ସେ ମହାଭାରତର କଥା କହ।
ମହାଭାରତ ନାହିଁ, ବୋପା ଭାରତ ନାହିଁ, ଆଉ ଆଜି ଆଉ କିଛି ନାହିଁ।
କରେ ଜଲ୍ଦି କହ, ତାକୁ ଝାଡୁ ମାରି ଚାଲେ।
ଝାଡୁ ମାରି।
ଫଟିଆ ଲଗେଇଛୁ।
ଯା ଯା।
ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ, ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ନାଇଁ। ମୋ ଭାଇ ପୁଅ କାନ୍ଦିଲା।
ଆଉ ତୁ ଆଉ କଣ କରୁ?
ମୁଁ ହେଲେ କାନ୍ଦିବି।
କାନ୍ଦେ।
ମୋର ବାହାରିବ।
କଣ?
ଗୋ ଗୋ।
ଓ, କୋହ ବାହାରିବ, ଲୋହ ବାହାରିବ।
ହଁ।
କାନ୍ଦେ କାହିଁକି?
ଟିକେ କାନ୍ଦିବି।
କାନ୍ଦେ।
ତମେ ଏତେ ଚାଲିଯିବ ବେଲେ ମୁଁ ଜାଣିନି ଗୋ ମୋ ପ୍ରଜାପତି। ତମେ ଏତେ ଦିନ ରାତି ଯାକ ମୋବାଇଲ ଧରିକିରି ତମେ ବାୟା ହଉଛ ଗୋ ମୋ ପ୍ରଜାପତି। ଏ ତମେ କଦଳୀ ଖାଇକିରି ତମେ ଏତେ ବଦଲି ଯିବ ମୁଁ ଜାଣିନି ଗୋ ମୋ ପ୍ରଜାପତି। ଏ ତମେ ନଡ଼ିଆ ଫେରା ଖାଇକିରି ତମେ ଜଙ୍ଗ ଦେଖିବ ଫେରା। ତମେ 3ଟା ରାତିରୁ କାର କା ଗଦାରୁ ପାଲ ଗଦାରୁ ଛତୁ ଚୋରେଇ ଆଣିଥିଲ ମତେ ଦବ ବେଲେ ମୁଁ ଜାଣିନି ଗୋ ମୋ ପ୍ରଜାପତି। ତମେ ଏତେ ଚାଲିଯିବ ବେଲେ ମୁଁ ଜାଣିନି ଗୋ ମୋ ପ୍ରଜାପତି। ଏ ଝିଅ, ଭାଇ ପାଖକୁ ଫୋନଟା କରିଛି ଆଇଓ। ଏ ବାପ, ମାଛ ତରକାରୀଟା ବଇଛି, କବାଟଟା ଦେଇଦେ।
ଆଉ ଦାନ୍ତୁରି ପାଟିକି ସେ ଜମୁତୁରି ଚାରି କଥା ଖାଇ ଡଙ୍ଗା ହତୁରି ଶଳା ଶ୍ୱଶୁର।
ସରିଲାରେ ତମର ଝାଡୁ ମରା?
ସରିଲା।
ଯା ହରି ଯା।
ଆମ ମାମୁଲଟା ଦେଇଦିଅ।
ମାମୁଲୁ
ହେଲା।
ପୁରା ଏକାଥରେ ଆମ ଦାଣ୍ଡଟା ପୁରା ସଫା କରିକିରି ଚିକଣ
ସଫା କରିଦେଇଛି ଦେଖୁନ।
ହଉ, ମାମୁଲି ଦେବାକୁ ଆଜ୍ଞା ନାହାନ୍ତି, ଯା ସକାଳୁ ସାମକୁ ନେଇଯିବ ଯା।
ମାମୁଲୁ।